ହାଏ ପିଲାମାନେ, କେମିତି ଅଛ ସବୁ? ଭଲ ଅଛ କି ନାହିଁ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥାଅ, ପାଠ ପଢ଼, ଖୁସିରେ ରୁହ। ଠିକ୍ ଅଛି। ଆଜି କ୍ଲାସ୍ରେ ଆମେ ଦେଖିବା ଦଶମ ଶ୍ରେଣୀ ପିଲାଙ୍କର ଅନୁଶୀଳନୀ 5A ଏବଂ କ୍ୱେଶ୍ଚନ୍ ନମ୍ବର 25। ଅନୁଶୀଳନୀ 5Aର ଏଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍। ଏଟା କଲା ପରେ ଅନୁଶୀଳନୀ 5A ଆମର ସରିଯିବ। ହେଲା, ଠିକ୍ ଅଛି। ଆଚ୍ଛା, ଯେଉଁମାନେ ବି ଦେଖିନାହାନ୍ତି ଅନୁଶୀଳନୀ 5Aର ପୂର୍ବ ସବୁ କ୍ୱେଶ୍ଚନ୍ ଆନ୍ସର୍, ତାକୁ ଯାଇକି ଭିଡ଼ିଓକୁ ଯାଇକି ଆମ ଚ୍ୟାନେଲକୁ ଯାଇକି ସବୁ ଦେଖିନେବ ସବୁ। ହେଲା, ଠିକ୍ ଅଛି। ଆଜି ଆମେ କରିବା କେତେ? କ୍ୱେଶ୍ଚନ୍ ନମ୍ବର 25, ତାକୁ ଆମେ ସମାଧାନ କରିବା। ଦେଖିବା କ୍ୱେଶ୍ଚନ୍ କ'ଣ କହିଛି। ଗୋଟିଏ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଦେଇଛି 60 ଡିଗ୍ରୀ। ଏହାର ଦୁଇ ବ୍ୟାସାର୍ଦ୍ଧ ଓ ଚାପକୁ ସ୍ପର୍ଶ କରି ଏକ ବୃତ୍ତ ଅନ୍ତର୍ଲିଖିତ। ପ୍ରମାଣ କର ଯେ ଏହି ବୃତ୍ତର ପରିଧି ଓ ବୃତ୍ତକଳାର ପରିସୀମାର ଅନୁପାତ 11:16, ମାନେ 11:16 ହେବ ବୋଲି ପ୍ରମାଣ କରିଦିଅ। ଏବଂ ଏ କ୍ୱେଶ୍ଚନ୍ରେ ପାଇର ଭ୍ୟାଲୁ ଆମକୁ ଦେଇଛି କେତେ? 22/7। ବୁଝିଲା କି ନାହିଁ? ଆଚ୍ଛା, କ୍ୱେଶ୍ଚନ୍ ତ ଆମେ ପଢ଼ିଦେଲେ, ଏବେ ଆମେ ଚିତ୍ର କରିବା ଏବଂ କ୍ୱେଶ୍ଚନ୍କୁ ଭଲସେ ବୁଝିବା। ଠିକ୍ ଅଛି। ଦେଖ, ଫାଷ୍ଟ କ'ଣ କହିଛି ନା ଗୋଟିଏ ବୃତ୍ତକଳା, ଆମେ ଗୋଟେ ବୃତ୍ତକଳା ବନେଇବା। ଏବେ ଦେଖ, ଏଇଟା ଆମେ ଫାଷ୍ଟ ଗୋଟେ ବୃତ୍ତ ବନେଇଲେ ଆମେ, କେନ୍ଦ୍ର ରହିଲା ତାର, ଦୁଇ ବ୍ୟାସାର୍ଦ୍ଧ ଆମେ ଏମିତି ଅଙ୍କନ କରିଦେଲେ। ହେଲା, କେନ୍ଦ୍ର ନାଁ ଦେଲେ ଆମେ କ'ଣ? ଓ ନାଁ ଦେଲେ, ଏଠି ଏ ଦେଲେ, ଏଠି ବି ଦେଲେ। ହେଲା, ଏଠି ଆମେ ଏକ୍ସ ବି ଦେଇଦେବା। ଏବେ ଦେଖ, ଓ ଏ ଏକ୍ସ ବି, ଏଇଟା ଗୋଟେ ବୃତ୍ତକଳା ହେଇଗଲା କି ନାହିଁ? ଆଚ୍ଛା, ଗୋଟିଏ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଦେଇଛି କେତେ? 60 ଡିଗ୍ରୀ। ଆଚ୍ଛା, ଏଇଟା ଦେଇଛି କେତେ? 60 ଡିଗ୍ରୀ। ଏ ବି ବୁଝିଗଲେ ଆମେ। ଏହାର ଦୁଇ ବ୍ୟାସାର୍ଦ୍ଧ, ମାନେ ବୃତ୍ତକଳାର ଦୁଇ ବ୍ୟାସାର୍ଦ୍ଧ କିଏ? ଓ ଏ ଆଉ ଓ ବି। ଓ ଚାପକୁ ସ୍ପର୍ଶ କରି, ଚାପ କିଏ ଏଠି? ଏକ୍ସ ବି ଚାପ। ତେଣୁ ଓ ଏ ଓ ବି ବ୍ୟାସାର୍ଦ୍ଧ ଆଉ ଏ ଏକ୍ସ ବି ଚାପକୁ ସ୍ପର୍ଶ କରି ଏକ ବୃତ୍ତ କହିଛି ଅନ୍ତର୍ଲିଖିତ। ମାନେ ବୃତ୍ତ ଅନ୍ତର୍ଲିଖିତ ମାନେ କ'ଣ? ଏହା ମଧ୍ୟରେ ଗୋଟେ ବୃତ୍ତ ଏମିତି ଅଛି, ହେଲା କି ନାହିଁ? ଏମିତି ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଇକି ଅଛି, ବୁଝିପାରିଲ? ଦେଖୁଛ? ହେଲା, ଦୁଇ ବ୍ୟାସାର୍ଦ୍ଧ ଆଉ ଚାପକୁ ସ୍ପର୍ଶ କରି ଏକ ବୃତ୍ତ କ'ଣ ଅଛି? ଅନ୍ତର୍ଲିଖିତ ଅଛି। ପ୍ରମାଣ କରିଦିଅ ଯେ ଏହି ବୃତ୍ତର ପରିଧି, ଏହି ବୃତ୍ତ ମାନେ କେଉଁ ବୃତ୍ତ? ଏଇ ଯେଉଁ ଅନ୍ତର୍ଲିଖିତ ବୃତ୍ତ, ଏ ବଡ଼ ବୃତ୍ତ ନୁହେଁ, ଏ ଯେଉଁ ଅନ୍ତର୍ଲିଖିତ ବୃତ୍ତ, ଏଇ ବୃତ୍ତର ପରିଧି ଓ ବୃତ୍ତକଳାର ପରିସୀମା, ଏଇ ଯେଉଁ ବୃତ୍ତକଳା ଓ ଏ ଏକ୍ସ ବି ତାର ପରିସୀମାର ଅନୁପାତ, ମାନେ ବୃତ୍ତର ପରିଧି ଆଉ ବୃତ୍ତକଳାର ପରିସୀମା, ଏ ଦୁଇ ଜଣଙ୍କର ଅନୁପାତ କେତେ ହେବ? 11:16 ବୋଲି ତୁମେ ପ୍ରମାଣ କରିଦିଅ। ବୁଝିଗଲା? ତେଣୁ ଆମେ କ୍ୱେଶ୍ଚନ୍ ବି ବୁଝିଗଲେ, ଚିତ୍ର ବି ବନେଇଦେଲେ। ଏବେ ଆମେ ଷ୍ଟେପ୍ ୱାଇଜ୍ ତାକୁ ଆମେ ସମାଧାନ କେମିତି ହେବ ତାକୁ ବିଷୟରେ ଚିନ୍ତା କରିବା ଆମେ। ହେଲା, ଦେଖ, ଏବେ ଦେଖ, ଆମେ ତଳ ଆଡ଼ୁ ଦେଖିବା। ହେଲା, ପୁରା ଆରାମସେ ବିଟ୍ ବାଇ ବିଟ୍ ଆମେ ବୁଝିବା, ହଲଚଲ ହେବାର ନାହିଁ, ଆରାମସେ ଧୀରେ ସ୍ଥିର ବସିକି ସ୍କ୍ରିନ୍କୁ ଲକ୍ଷ୍ୟ କର। ଠିକ୍ ଅଛି। ଏହି ବୃତ୍ତର ପରିଧି ମାନେ ଏଇ ବୃତ୍ତର ଆମେ ପରିଧି ଦେଖ, ଆମକୁ ମାଗିଲା କ'ଣ ସିଏ ନା ବୃତ୍ତର ପରିଧି ଦେଖାହେଉଛି ନା ନାହିଁ? ଆଉ ଟିକେ ବଡ଼ କରି ଲେଖିଦେବା। ହେଲା, ଦେଖ ଭଲସେ ଲେଖ, ଆରାମସେ ବୁଝ। ଦେଖ, ବୃତ୍ତର ପରିଧି ଆଉ କାହାର ଅନୁପାତ? ବୃତ୍ତକଳାର ପରିସୀମା। ହେଲା କି ନାହିଁ? ବୃତ୍ତର ପରିଧି ଆଉ ବୃତ୍ତକଳାର ପରିସୀମା, ଏଇ ଦୁଇ ଜଣଙ୍କର ଆମେ ଅନୁପାତ ଖୋଲିବା। ହେଲା, ଦେଖ, ମୁଁ ଫାଷ୍ଟ ତୁମକୁ ଆଗେ ବୁଝାଉଛି, ଆଗେ ଆରାମସେ ବୁଝ ଆମେ କେମିତି ଆକୁ ସମାଧାନ କରିବା, ତାପରେ ଆମେ ଲେଖିବା ଯେ ଆମେ ତୁମେ ପରୀକ୍ଷାରେ କେମିତି ଲେଖିବ ସିଷ୍ଟମେଟିକାଲି ଷ୍ଟେପ୍ ୱାଇଜ୍, ତାକୁ ତୁମେ ଆମେ ପରେ କରିବା ସେଟା। ହେଲା, କିନ୍ତୁ ଫାଷ୍ଟ ଆଗେ ବୁଝ କ୍ୱେଶ୍ଚନ୍ କ'ଣ କହିଛି, ଆମେ ତାକୁ କେମିତି ସମାଧାନ କରିବା। ଦେଖ, ବୃତ୍ତର ପରିଧି ଆଉ ବୃତ୍ତକଳାର ପରିସୀମାର ଅନୁପାତ ଆମେ ଖୋଲିବା। ଏତିକି କଥା କି ନାହିଁ? ଲାଷ୍ଟ ଏତିକି ମାଗିଛି ଆମକୁ। ଏବେ ଆମେ ଚିନ୍ତା କରିବା ଯେ ବୃତ୍ତର ପରିଧି କେମିତି ବାହାରିବ। ବୃତ୍ତ ମାନେ କି? ଏଇ ଅନ୍ତର୍ଲିଖିତ ବୃତ୍ତ, ତାର ପରିଧି କେମିତି ନିର୍ଣ୍ଣୟ କରିବା ଆମେ? ଦେଖ, ଏ ବୃତ୍ତରେ ଗୋଟେ କେନ୍ଦ୍ର ଥିବ କି ନାହିଁ? ବୃତ୍ତ ଅଛି ମାନେ ତାର ଗୋଟେ କେନ୍ଦ୍ର ଥିବ। ଆଚ୍ଛା, ଏ ବୃତ୍ତର ପରିଧି ନିର୍ଣ୍ଣୟ କରିବା ପାଇଁ ହେଲେ ତାର ବି ବ୍ୟାସାର୍ଦ୍ଧ ଦରକାର ନା? କାହିଁକି? କାହିଁକିନା ଆମେ ଜାଣିଛେ ବୃତ୍ତର ପରିଧି ସୂତ୍ର ହେଉଛି କ'ଣ? 2 ପାଇ ଆର୍। ଠିକ୍ ନା ନାହିଁ?
ଯଦି ବୃତ୍ତର ପରିଧି ସୂତ୍ର ହେଲା 2 ପାଇ ଆର୍, ତେଣୁ ଆମକୁ ଆର୍ ଦରକାର। ଆର୍ ପାଏ ତ ଭ୍ୟାଲୁ ଆମକୁ ଦେଇଛି, ଆର୍ ହେଲେ ଆମେ ବୃତ୍ତର ପରିଧି ଖୋଲିଦେବା। ଏବେ ଦେଖ, ଏଇ ବୃତ୍ତର ଆର୍ କିଏ ନା ଦେଖ, ଏଠି କେନ୍ଦ୍ର ଦେଲି, ଏଟାକୁ ମୁଁ ଏଠି ଯୋଡ଼ିଦେଲି, ହେଲା କି ନାହିଁ? ଏ ଯେଉଁ ସପୋଜ୍ ଆମେ ଆର ନାଁ ଦେଇଦେବା ଗୋଟେ କ'ଣ ନା ଏମ୍। କ'ଣ ନାଁ ଦେଲେ? ଏମ୍। ଆଚ୍ଛା, ଏଠି ଗୋଟେ ନାଁ ଦେଇଦେବା ଆମେ, ସପୋଜ୍ ଏନ୍ ଦେଇଦେବା ଆମେ। କ'ଣ ନାଁ ଦେବା ଆମେ? ଏନ୍। କେଉଁଟା? ଏଇ ବିନ୍ଦୁଟା ନା ଆମେ ଏନ୍ ଦେଲେ। ଏଇ ଏକ୍ସ ନୁହେଁ, ଏକ୍ସ ତ ଏ ଏକ୍ସ ବି ଚାପ ଥିଲା। ଏ ବିନ୍ଦୁର ନାଁ ଦେଲେ ଆମେ ଏନ୍, ହେଲା କି ନାହିଁ? ଏବେ ଦେଖ, ଏମ୍ ଆଉ ଏନ୍ ଏ ହେଲା କ'ଣ? ଏଇ ଅନ୍ତର୍ଲିଖିତ ବୃତ୍ତର ଗୋଟେ ବ୍ୟାସାର୍ଦ୍ଧ। ଯଦି ଏଇ ବ୍ୟାସାର୍ଦ୍ଧକୁ ଆମେ ଆର୍ ନେଇଯିବା, ଏଠି ବ୍ୟାସାର୍ଦ୍ଧ ମାପ ଆମକୁ କିଛି ଦେଇନାହିଁ। ଯଦି ମାପ ଦେଇନି, ଆମେ ଆର୍ ନେବା କି ନାହିଁ? ଆମେ ସପୋଜ୍ ଏଇ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ଆର୍ ଏକକ ନେଇଯିବା। ଏକକ ମାନେ ଏଠି କେତେ ଦେଇଛି କିଛି ଦେଖ, ଲକ୍ଷ୍ୟ କର, ଏଠି କିଛି ଏକକ ବି ସେମିତି ଦେଇନାହିଁ। ଏକକ ମାନେ କ'ଣ? ମିଟର କି ସେଣ୍ଟିମିଟର କିଛି ଦେଇଛି କି? ଦେଇନାହିଁ। ତାମାନେ ଏଠି ଆମେ କ'ଣ କରିବା? କେବଳ ଆର୍ ଏକକ ଆମେ ନେଇଯିବା, ହେଲା କି ନାହିଁ? ତେଣୁ ବୃତ୍ତର ଏଇ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ନେଇଗଲେ କ'ଣ? ଆର୍। ଆର୍ ନେଇଗଲେ ତା ପରିଧି କ'ଣ ହେଇଗଲା? 2 ପାଇ ଆର୍। ତାମାନେ ବୃତ୍ତର ପରିଧି ସୂତ୍ର ପାଇଗଲେ ଆମେ। ବୃତ୍ତର ପରିଧି ଆମେ କେତେ ପାଇଗଲେ? 2 ପାଇ ଆର୍। କାହିଁକି ଦେଖ, ବୃତ୍ତର ମାନେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ନେଇଛେ ଅଲରେଡ଼ି ଆର୍ ଏକକ। ଯଦି ଆମେ ଆର୍ ଜାଗାରେ ପୁଣି ଆର୍କୁ ପୁଟ୍ କଲେ, ତାହେଲେ 2 ପାଇରେ ହିଁ ଆସିବ। ତେଣୁ ଗୋଟେ ଜିନିଷ ଆମେ ପାଇଗଲେ କ'ଣ? ବୃତ୍ତର ପରିଧି ସୂତ୍ର। ଏବେ ଆଉ ଗୋଟେ କ'ଣ ଦରକାର ନା ବୃତ୍ତକଳାର ପରିସୀମା। ଯଦି ଆମେ ଏ ବୃତ୍ତକଳାର ପରିସୀମା ବାହାର କରିଦେବା, ତାହେଲେ ଅନୁପାତ ଆରାମସେ ବାହାରିଯିବ, ଠିକ୍ ନା ନାହିଁ? ଏବେ ଦେଖ, ବୃତ୍ତକଳାର ପରିସୀମା ଆମେ କେମିତି ନିର୍ଣ୍ଣୟ କରିବା। ବୃତ୍ତକଳା କିଏ ନା OAXB। ଏଇ ବୃତ୍ତକଳାର ଆମେ ପରିସୀମା ନିର୍ଣ୍ଣୟ କରିବା। ଆଚ୍ଛା, ଏବେ ଚିନ୍ତା କରିବା ପୁଣି ବୃତ୍ତକଳାର ପରିସୀମା ସୂତ୍ର କ'ଣ? କ'ଣ କୁହ ନା L ପ୍ଲସ୍ 2 ଆର୍, ହେଲା କି ନାହିଁ? ପରିସୀମା କେମିତି ହୁଏ? ଇଏ ଚାପର ଦୈର୍ଘ୍ୟ ଆଉ ଦୁଇଟା ବ୍ୟାସର ଦୈର୍ଘ୍ୟ ନୁହେଁ କି? ଚାପର ଦୈର୍ଘ୍ୟ ଆଉ ଦୁଇଟି ବ୍ୟାସାର୍ଦ୍ଧ ଦୈର୍ଘ୍ୟ ମିଶିଗଲା, ହେଇଗଲା କ'ଣ? ଏଲ୍ ପ୍ଲସ୍ 2 ଆର୍। ଏଟା ହେଇଗଲା କ'ଣ? ବୃତ୍ତକଳାର ପରିସୀମାର ସୂତ୍ର। ଏବେ ଦେଖ, ଏଲ୍ ଆଉ ଆର୍ ଏଠି ଦରକାର। ଆର୍ ମାନେ ପୁଣି ବ୍ୟାସାର୍ଦ୍ଧ କାହାର? ଦେଖ, ତୁମେ ଭାବିବନି ଯେ ଏ ଆର୍ ମାନେ ଏଇ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ। ନା, ଏ ଯେଉଁ ବୃତ୍ତକଳାର ଆର୍ଟା କିଏ? ଓ ଏ ଆଉ ଓ ବି। ତାମାନେ ଇଏ ହେଉଛି ବଡ଼ ବୃତ୍ତର ଏଇ ଦୁଇ ଜଣ ବ୍ୟାସାର୍ଦ୍ଧ। ଇଏ ସାନ ବୃତ୍ତ ମାନେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ଆର୍ ନେଇଛେ। ଯଦି ଏଠି ଆସିଲାଣି ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କଥା ବା ବୃତ୍ତକଳାର ବ୍ୟାସାର୍ଦ୍ଧ କଥା, ସେଠି କ'ଣ ଏ ଆର୍ ହେବ କି ନା? ତାମାନେ ଏ ଆର୍ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ, ବୁଝିଲା କି ନାହିଁ? ତେଣୁ ବୃତ୍ତକଳାର ଏ ଯେଉଁ ବ୍ୟାସାର୍ଦ୍ଧ, ଏଇଟାକୁ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। କାହିଁକି ଆମେ ଏଇ ଆର୍ ଜାଗାରେ କି ଏଇ ଆର୍ର ଦୈର୍ଘ୍ୟ ଲେଖିପାରିବା ନାହିଁ, କାହିଁକିନା ଏ ଆର୍ ହେଉଛି କ'ଣ? ଇଏ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଆମକୁ ଏ ଆର୍ ମାନେ ବୃତ୍ତକଳାର ବ୍ୟାସାର୍ଦ୍ଧ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ଏ ଗୋଟେ ଜାଣିଲେ ଯେ ଆମକୁ ଏ ଆର୍ ଦରକାର। ଆଉ କ'ଣ ଦରକାର ନା ଏଲ୍ ଦରକାର। ଏଲ୍ ସୂତ୍ର କ'ଣ? ଏଲ୍ ସୂତ୍ର କ'ଣ ମନେ ପକାଇବା? ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଏଠି ବି ଆର୍ ଆସୁଛି ନାଇଁ କି? ତେଣୁ ଏଠି ବି ଆର୍ ଆସିଲା, ତାମାନେ ଗୋଟିଏ ଆମକୁ ଆର୍ ପାଇଗଲେ। କେଉଁ ଆର୍ ଏଇଟା? ମୁଁ କେଉଁ ଆର୍ କଥା କହୁଛି ନା ଏଇ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କଥା ମୁଁ କହୁଛି। ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଯିଏ, ସେଇ ବୃତ୍ତକଳାର ବ୍ୟାସାର୍ଦ୍ଧ ସିଏ ହେଲାନି କି? ତେଣୁ ସେଇଟା ଯଦି ଆମେ କେବଳ ନିର୍ଣ୍ଣୟ କରିଦେବା, ତାହେଲେ ଆମର ଆରାମସେ ସମାଧାନ ହେଇଯିବ, ବୁଝିଲା କି ନାହିଁ? ତେଣୁ କେବଳ ଆମକୁ ଅସୁବିଧା କରୁଛି କିଏ ନା ଏଇ ବ୍ୟାସାର୍ଦ୍ଧ। କିଏ? ବୃତ୍ତକଳାର ବ୍ୟାସାର୍ଦ୍ଧ। ବୁଝିଲା ନାହିଁ ଆରାମସେ? ତ ଆମେ ଏଠି ଆମେ କ'ଣ ବୁଝିଲେ ଯେ କ୍ୱେଶ୍ଚନ୍ କହୁଛି ବୃତ୍ତର ପରିଧି ଆଉ ବୃତ୍ତକଳାର ପରିସୀମା ଅନୁପାତ ବାହାର କର। କେଉଁ ବୃତ୍ତର ପରିଧି ନା ଅନ୍ତର୍ଲିଖିତ ବୃତ୍ତର ପରିଧି। ଅନ୍ତର୍ଲିଖିତ ବୃତ୍ତର ପରିଧି ପାଇଁ ସୂତ୍ର ହେଲା 2 ପାଇ ଆର୍। ତେଣୁ ଆର୍ ଦରକାର ମାନେ ବ୍ୟାସାର୍ଦ୍ଧ ଦରକାର। ତା ବ୍ୟାସାର୍ଦ୍ଧକୁ ଆମେ ଅଲରେଡ଼ି ଆର୍ ଏକକ ନେଇଗଲେ। ତାପରେ ଆସିଲା ବୃତ୍ତକଳାର ପରିସୀମା, ତା ସୂତ୍ର ହେଲା ଏଲ୍ ପ୍ଲସ୍ କ'ଣ? L plus 2 ଆର୍। ତେଣୁ ଏଲ୍ ନିର୍ଣ୍ଣୟ କରି କିମ୍ବା ଏ ଜାଗାର ସୂତ୍ର ଆମେ ପୁଟ୍ କରି ଏଠି ଆମକୁ ଆର୍ ଦରକାର ମାନେ ବ୍ୟାସାର୍ଦ୍ଧ ଦରକାର। କାହାର ନା ବୃତ୍ତକଳାର। ଯେହେତୁ ବୃତ୍ତକଳାର ପରିସୀମା ମାଗୁଛି ବା ବୃତ୍ତକଳାର ପରିସୀମା ଏଠି ଆମେ ପୁଟ୍ କରିବା, ତେଣୁ ବୃତ୍ତକଳାର ବ୍ୟାସାର୍ଦ୍ଧ ଆମକୁ ଦରକାର। ତେଣୁ ସେଇଟା ଆମ ପାଖରେ ନାହିଁ, ବୁଝିଲା କି ନାହିଁ? ବୃତ୍ତକଳାର ବ୍ୟାସାର୍ଦ୍ଧ ଆମ ପାଖରେ ନାହିଁ, ସେଇଟା କେବଳ ଆମେ ନିର୍ଣ୍ଣୟ କରିଦେବା, ଆରାମସେ ଆମର କ୍ୱେଶ୍ଚନ୍ ସମାଧାନ ହେଇଯିବ, ବୁଝିଲା କି ନାହିଁ? ଆଚ୍ଛା, ଏଇଟା ଆମେ କେମିତି ସମାଧାନ କରିବା ଦେଖ। ଏଇଟା ମୁଁ ଯେତିକି ଅଛି ଲିଭେଇ ଦେଲି, ହେଲା।
ଏବେ ଆମେ କ'ଣ କରିବା? ଏ ଯେଉଁ ବୃତ୍ତ କଳା ଅଛି OAXB, ତାକୁ ଏଠି ବଡ଼ କରିକି ଆମେ ଅଙ୍କନ କରିବା। ହେଲା, ଦେଖ, ତା ନାଁ ଦେବା ଆମେ କ'ଣ? ଓ ଏ, ଏଠି ଏକ୍ସ ନାଁ ଦେଲେ, ଏଠି ଆମେ ବି ଦେଲେ, ହେଲା କି ନାହିଁ? OAXB ଗୋଟେ ବୃତ୍ତକଳା ହେଇଗଲା। ତା ମଧ୍ୟରେ କ'ଣ ଅଛି ନା ବୃତ୍ତ ଅନ୍ତର୍ଲିଖିତ ଅଛି। ହେଲା, ତେଣୁ ତା ମଧ୍ୟରେ ଆମେ ଗୋଟେ କ'ଣ କରିବା ନା ବୃତ୍ତ ବନେଇବା। ହେଲା, ତେଣୁ ଆମେ କ'ଣ କଲେ ନା OAXB ବୃତ୍ତକଳା ମଧ୍ୟରେ ଆମେ ଗୋଟେ ବୃତ୍ତ ବନେଇଦେଲେ ଏବଂ ସେ ହେଇଗଲା କ'ଣ? ଅନ୍ତର୍ଲିଖିତ ବୃତ୍ତ। ଆଚ୍ଛା, ଏବେ ଦେଖ, ମୁଁ ଏବେ ଟିକେ ଆଗରୁ କ'ଣ ବୁଝେଇଲି ଯେ ଆମକୁ ଏଇ ବ୍ୟାସାର୍ଦ୍ଧ ଦରକାର, କହୁନଥିଲି କି? ଆମକୁ ଏଇ ଅନ୍ତର୍ଲିଖିତ ବୃତ୍ତର ତ ବ୍ୟାସାର୍ଦ୍ଧ ଆମକୁ ମିଳିଯାଇଛି। ଯଦି ଏଇଠି ଆମେ କେନ୍ଦ୍ର ନାଁ ଦେଲେ, ଏଠି ଓ ଅଛି, ଏଠି ଆମେ ଏମ୍ ନାଁ ଦେଇଥିଲେ, ତାପରେ କ'ଣ କରିଥିଲେ? ଏ ବ୍ୟାସାର୍ଦ୍ଧ ଅଙ୍କନ କରିଥିଲେ, ତା ନାଁ ଦେଲେ ଏନ୍। ତାମାନେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ତ MNR ନେଇଥିଲେ, ଠିକ୍ ନା ନାହିଁ? ଏବେ ଦେଖ, OA OB ଏ ହେଲା କ'ଣ? ବୃତ୍ତକଳାର ବ୍ୟାସାର୍ଦ୍ଧ, କାରଣ କେନ୍ଦ୍ରରୁ ଆସିଛି। ଦେଖ, ଦୁଇଟା ଚିତ୍ରକୁ ଲକ୍ଷ୍ୟ କରୁଥିବ, ମୁଁ କ'ଣ କରିଛି? କେବଳ OAXB ଏଇଟାକୁ ମୁଁ ଏତିକି ଏଇଠିକି ଉଠେଇ ଆଣିଛି, କାହିଁକି ନା ବଡ଼ କରିକି କରିବା ପାଇଁ କିନ୍ତୁ ଆରାମସେ ବୁଝିପାରିବ। ଏଠି କ'ଣ ହେବ? ଏଠି ଛୋଟ ହେଇଯିବ ନା, ତେଣୁ ତୁମେ ଆରାମସେ ବୁଝିପାରିବନି। ତେଣୁ ଯେତେବେଳେ ବୁଝିବ, ଯଦି ଆକୁ ନ ବୁଝିପାରୁଥିବ ଆକୁ ଲକ୍ଷ୍ୟ କରୁଥିବ, ହେଲା କି ନାହିଁ? ଏବେ ଦେଖ, OA OB ଏଇ ଦୁଇଟି ହେଲା କ'ଣ? ବୃତ୍ତକଳାର ବ୍ୟାସାର୍ଦ୍ଧ। ଆମକୁ ଏଇ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବାର ଅଛି। ଯଦି ଏଇ ବ୍ୟାସାର୍ଦ୍ଧ ଆମକୁ ମିଳିଗଲା, ତାହେଲେ ଆରାମସେ ଆମର ସମାଧାନ ହେଇଯିବ। ଏବେ ଦେଖ ମୁଁ କ'ଣ କରିବା, ଓରୁ ଏମ୍କୁ କ'ଣ କଲି? ଯୋଗ କରିଦେଲି। ତାମାନେ ଟୋଟାଲ୍ ଓ ପାଖରୁ ଏନ୍ ପର୍ଯ୍ୟନ୍ତ ଗୋଟେ ରେଖାଖଣ୍ଡ ଅଙ୍କନ ହେଇଗଲା। ଟୋଟାଲଟା ଓ ପାଖରୁ ଏନ୍ ପର୍ଯ୍ୟନ୍ତ ହେଲା କି ନାହିଁ? ଏବେ ଦେଖ, ଯେଉଁ ON ଇଏ ବି ଏଇ ବୃତ୍ତକଳାର ଏକ ବ୍ୟାସାର୍ଦ୍ଧ କି ନୁହଁ? ବୁଝି ହେଉଛି ନା ବୁଝି ହେଉନି? କାହିଁକିନା OB ଗୋଟେ ଯେମିତି ବ୍ୟାସାର୍ଦ୍ଧ, OB ବି ଯେମିତି ବ୍ୟାସାର୍ଦ୍ଧ, ON ବି ଗୋଟେ ସେମିତି ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ମାନେ କ'ଣ? କେନ୍ଦ୍ରରୁ ପରିଧିକି ଯାଇଥିବେ। ଦେଖୁନ, ଓ କେନ୍ଦ୍ରରୁ ପରିଧି ପର୍ଯ୍ୟନ୍ତ ଯାଇଛି। ଏଟା ଗୋଟେ କ'ଣ? ଯଦି ଏମିତି ଗୋଟେ ବୃତ୍ତଟା ଅଛି, ଏ ଯେଉଁ ବଡ଼ ବୃତ୍ତଟା ଏମିତି ନାହିଁ କି ଆମର, ଏମିତି ଡଟ୍ ଡଟ୍ ମାରିଦେଲି, ହେଲା। ଏମିତି ଯେଉଁ ବଡ଼ ବୃତ୍ତଟା ଆମର ଅଛି, ତାର କେନ୍ଦ୍ର ହେଲେ ଏମିତି ଆସିଛି ନା ନାହିଁ ବ୍ୟାସାର୍ଦ୍ଧ? ହେଲା। ତେଣୁ ଦେଖ, OA OB ଆଉ ON, ତେଣୁ ତିନି ଜଣ ହେଲେ ବ୍ୟାସାର୍ଦ୍ଧ। ତ ଯଦି ONର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିଦେଇ, ତା ମାନେ ଆମକୁ ବ୍ୟାସାର୍ଦ୍ଧ ମିଳିଗଲା। କେବଳ ଯେ ଓ ଏ ଆଉ OB ଦୁଇଟା ବ୍ୟାସାର୍ଦ୍ଧ ସେ କଥା ନାହିଁ, ON ବି ଏକ ବ୍ୟାସାର୍ଦ୍ଧ। ତେଣୁ OA OB ନିର୍ଣ୍ଣୟ ନ କରିକି ଆମେ ON ନିର୍ଣ୍ଣୟ କରିଦେଲେ ସେଇଟା ହେଇଯିବ ବ୍ୟାସାର୍ଦ୍ଧ। ତାମାନେ ONର ଦୈର୍ଘ୍ୟ ଯାହା, OAର ଦୈର୍ଘ୍ୟ ସେଇଆ, OBର ଦୈର୍ଘ୍ୟ ବି ସେଇଆ, ଠିକ୍ ନା ନାହିଁ? ଏତିକି ତ ବୁଝି କ୍ଲିୟର ହେଇଗଲ। ଏବେ ଆମର କଥା ଆସିଲା ଯେ ONର ଦୈର୍ଘ୍ୟ ଆମେ କେମିତି ନିର୍ଣ୍ଣୟ କରିବା, ବୁଝିଲା ନା ନାହିଁ? ଦେଖ, ଆରାମସେ ଷ୍ଟେପ୍ ୱାଇଜ୍ ବୁଝ। ଏବେ ଦେଖ, ଏମ୍ ପାଖରୁ ଏନ୍ ପର୍ଯ୍ୟନ୍ତ ଦୈର୍ଘ୍ୟ ଆମେ ଆର୍ ଏକକ ପାଇଯାଇଛେ। କେଉଁଠୁ ପାଇଲେ? ରାସ୍ତାରୁ ପାଇଲେ କି ନା? ଆମର ନେଇଥିଲେ ମନେ କଲୁ ଆର୍ ଏକକ, କାରଣ ଏଠି ତ ଆମର କିଛି ମାପ ଦେଇନି ନା, ବ୍ୟାସାର୍ଦ୍ଧ ମାପ, ତେଣୁ ଆମେ ମନେ କଲୁ ଆର୍ ଏକକ ନେଇଛେ। ତେଣୁ ଏଟାକୁ ଆମେ ଆର୍ ଅଲରେଡ଼ି ନେଇଯାଇଛେ। ଏବେ ଦେଖ, ଏଇ ଜାଗାକୁ ମୁଁ ନାଁ ଦେବି ପି। କ'ଣ ନାଁ ଦେଲି ଜାଗାର? ପି। ବୁଝିପାରୁଛ ନା ନାହିଁ? କେଉଁ ଜାଗାକୁ? ଏଇ ବିନ୍ଦୁକୁ, ଏଇ ବିନ୍ଦୁ ନାଁ ଦେଲି ପି। ଏବେ ଦେଖ, ଏମ୍ ଆଉ ପି ଇଏ ବି ଏଇ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କି ନୁହଁ? ଯେମିତି ଏମ୍ ଆଉ ଏନ୍ ଗୋଟେ ବ୍ୟାସାର୍ଦ୍ଧ, ଏମ୍ ପି ବି ଗୋଟେ ବ୍ୟାସାର୍ଦ୍ଧ, କାହିଁକିନା କେନ୍ଦ୍ରରୁ ପରିଧି ପର୍ଯ୍ୟନ୍ତ ଯାଇଛି। ଆମେ ଜାଣିଛେ ଗୋଟେ ବୃତ୍ତର ସବୁ ବ୍ୟାସାର୍ଦ୍ଧମାନଙ୍କର ଦୈର୍ଘ୍ୟ ସମାନ। ଏମ୍ ଏନ୍ ଯଦି ଆର୍ ହେଲା, ଏମ୍ ପି ବି ଆର୍ ହେବ। ଏଇ ଲେଖିଦେଲି, ଏଟାକୁ ଏଇ କେଉଁଠି ଲେଖିଦେଉଛି, ଗୋଟେ ସାଇଡ଼୍ କରିଦେଉଛି, ହେଲା। ବୁଝି ହେଉଛି ନା ନାହିଁ? ଯଦି ଏମ୍ ଏନ୍ ହେଲା ଆର୍, ଏମ୍ ପି ବି ହେଲା ଆର୍। କ୍ଲିୟର ହେଇଗଲ? ଆଚ୍ଛା, ତାମାନେ ପି ପାଖରୁ ଏନ୍ ପର୍ଯ୍ୟନ୍ତ ଦୈର୍ଘ୍ୟ ଆମେ ପାଇଗଲେ। ଆର୍ ଆର୍ ମିଶିଲେ କେତେ ହେଇଗଲା? 2 ଆର୍ ହେଲା କି ନାହିଁ? ଆମର ମୂଳ ଲକ୍ଷ୍ୟ କ'ଣ? ବୃତ୍ତକଳାର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା। ଓ ଏନ୍ ହେଉଛି ଆମର ବ୍ୟାସାର୍ଦ୍ଧ। ସେଥିରୁ ଆମେ ଏତିକି ବାଟ ପହଞ୍ଚିଗଲେ।
ଏତେ ବାଟ ତ ପହଞ୍ଚିନା, ଆଉ ଏତିକି ବାଟ ଆଉ ପହଞ୍ଚି ପାରିବାନି ନା? ପୁରୀ ଆଉ କେତେ ବାଟ ନୁହେଁ କି? ଦେଖିବା ପୁରୀରେ ପହଞ୍ଚିବା କି ନାହିଁ। ଆଚ୍ଛା, ତେଣୁ ଆମେ ଆର୍ ଆର୍ ମିଶିକି 2R already ପାଇଗଲେ। ବାକି ରହିଲା ଓ ପାଖରୁ ପି ପର୍ଯ୍ୟନ୍ତ ଦୈର୍ଘ୍ୟ ଆମକୁ ନିର୍ଣ୍ଣୟ କରିବାର ଅଛି। ଯଦି ଏଇ ଦୈର୍ଘ୍ୟଟା ଆମେ ନିର୍ଣ୍ଣୟ କରିଦେଲେ, ତାମାନେ ଇଏ ତ ଅଲରେଡ଼ି ଆର୍ ଆର୍ ମିଶି 2R ହେଇକି ଥିଲା, ତା ସହିତ 2R ସହିତ ଆକୁ ମିଶାଇ ଦେବା, ଟୋଟାଲ୍ ଯାହା ବାହାରିଲା ସେ ହେଇଗଲା ବ୍ୟାସାର୍ଦ୍ଧ। ତ ସରିଲା ଆମର କାମ, ଆଉ କ'ଣ ହେଲା କି ନାହିଁ? ଏବେ ଦେଖ, ଏଇଟା ଆମେ କେମିତି ଜାଣିବା? ଓ ପି ଆମର ବର୍ତ୍ତମାନ ହେଲା ଓ ପିର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ଅଛି, ହେଲା କି ନାହିଁ? ଆଚ୍ଛା, ଏଠି ନିର୍ଣ୍ଣୟ କରିବା ପାଇଁ ହେଲେ ଟିକେ ଆମକୁ ଚିନ୍ତା କରିବାକୁ ପଡ଼ିବ, ହେଲା କି ନାହିଁ? ଚିନ୍ତା ଯେଉଁ କରିବା, ଆଚ୍ଛା, କେମିତି ଚିନ୍ତା କରିବା ଦେଖ। ଏଠି ଆମେ ଗୋଟେ ଅଙ୍କନ କରିବା, ଗୋଟେ କିଛି ଅଙ୍କନ କଲେ, କିଛି ଏକ୍ସଟ୍ରା କିଛି ଆମେ ଅଙ୍କନ କଲେ ଆରାମସେ ଆମେ ଓ ପିକି ଧରିପାରିବା, ହେଲା। ଏବେ ଦେଖ, ଆମେ କ'ଣ ଏଠି ଅଙ୍କନ କରିବା ଯାହାଫଳରେ ଆମେ ଓ ପିର ଦୈର୍ଘ୍ୟ ଆମେ ପାଇପାରିବା, ବୁଝିଲା କି ନାହିଁ? ପୁରା ଆରାମସେ କୁଲ୍ ମାଇଣ୍ଡର ବୁଝ, ହେଲା। ଏ ଭିଡ଼ିଓ ଟିକେ ଲେଙ୍ଗଦି ହେବ, ଲମ୍ବା ଭିଡ଼ିଓ ହେବ, କିନ୍ତୁ ଏ କ୍ୱେଶ୍ଚନ୍ ତୁମେ ଆରାମସେ ଭଲସେ ବୁଝିଯିବ। ଆଉ ୱାନ୍ସ ତୁମେ ଏ କ୍ୱେଶ୍ଚନ୍ର ତୁମେ ସମାଧାନ ବୁଝିଯିବ, ଜୀବନ ସାରା କେବେ ଭୁଲିବନି, ହେଲା। ଦେଖ, ଆମେ ଜାଣିଗଲେ ପି ଏନ୍ ଦୈର୍ଘ୍ୟ ପାଇଯାଇଛେ, କେବଳ ଆମକୁ ଓ ପି ଧରିବାର ଅଛି, ହେଲା। ଏବେ ଦେଖ ମୁଁ କ'ଣ କରିବା। ଏଇଠି ଗୋଟେ ବିନ୍ଦୁ ଅଛି ନା ନାହିଁ? ଏଇ ବିନ୍ଦୁ କେଉଁଠୁ ଆଇଲା ନା ଏଇ ଯେଉଁ ବୃତ୍ତ ଏଇ ବାହୁକୁ ଟଚ୍ କରିଛି। ଏଇ ବିନ୍ଦୁକୁ ଆମେ କ'ଣ ନାଁ ଦେବା କହିଲ? ଆଚ୍ଛା, ତ ନାଁ ଦେଲେ କ୍ୟୁ ଦେଇଦେବା। କ'ଣ ନାଁ ଦେବା? କ୍ୟୁ। ଏବେ ଦେଖ, ଏଇ ବିନ୍ଦୁରୁ ମୁଁ ଏମ୍କୁ ଯୋଡ଼ିଦେଲି, ତାମାନେ କ୍ୟୁ ଏମ୍ ଅଙ୍କନ ହେଇଗଲା। ଆଉ କ'ଣ କରିବା ନା ପି ବିନ୍ଦୁରୁ କ୍ୟୁକୁ ଏମିତି ଯୋଡ଼ିଦେଲି, ପି କ୍ୟୁ ଅଙ୍କନ ହେଇଗଲା, ହେଲା କି ନାହିଁ? ମନେ ରଖୁଛ ତ କେମିତି କ'ଣ ହେଉଛି? ତେଣୁ ଏମ୍ କ୍ୟୁ ଅଙ୍କନ ହେଇଗଲା, ପି କ୍ୟୁ ଅଙ୍କନ ହେଇଗଲା। ତାମାନେ ଆମେ ଚିତ୍ରରେ କେବଳ ଦୁଇଟି ରେଖାଖଣ୍ଡ ଆମେ ଅଙ୍କନ କଲୁ, ହେଲା କି ନାହିଁ? ଦେଖ, ଏଇସବୁ ଜିନିଷ ମୁଁ କାହିଁ କହୁଛି ନା ପରୀକ୍ଷାର ତୁମେ ଯେତେବେଳେ କ୍ୱେଶ୍ଚନ୍ ପଢ଼ିବ, ତୁମେ ପୁଣି ମାଇଣ୍ଡର ରିକଲ୍ କରିବ ଆମେ କେତେଟା ସାର୍ କହିଥିଲେ, କେତେଟାର ଅଙ୍କନ ହେଇଥିଲା। ତେଣୁ ଆରାମସେ ଜିନିଷ ଯେ ଏଠି କେବଳ ଦୁଇଟି ଆମେ ରେଖାଖଣ୍ଡ ଅଙ୍କନ କଲେ, କିଏ? ଏମ୍ କ୍ୟୁ ଆଉ ପି କ୍ୟୁ ହେଲା ପରେ ଏଠି ଆମର ଆରାମସେ ସମାଧାନ ହେଇଯିବ। ଇଏ ଗୋଟେ କଥା ଗଲା। ଏବେ ଦେଖ, ପୁରା ଷ୍ଟେପ୍ ୱାଇଜ୍ ବୁଝୁଛ ତ? ଆଚ୍ଛା, ଏବେ ଦେଖ, ଏଇ ଯେଉଁ ଏଇ କୋଣଟା ଥିଲା କ'ଣ? ବୃତ୍ତକଳାର ଡିଗ୍ରୀ ପରିମାପ ନୁହେଁ କି? ଓ ଏ ଏକ୍ସ ବି ବୃତ୍ତକଳାର ଏଇ ଯେଉଁ ଡିଗ୍ରୀ ପରିମାପ ବା ଏ ଏକ୍ସ ବି ଚାପର ଡିଗ୍ରୀ ପରିମାପ ଆମେ କହୁଥିଲେ, କେତେ ଥିଲା? 60 ଡିଗ୍ରୀ। ଯଦି ଏ ଟୋଟାଲଟା 60 ଡିଗ୍ରୀ, ମୁଁ ଏଠି ଲେଖୁନାହିଁ କାହିଁକିନା ଗୋଟେ ଯେହେତୁ ଗାର ପଡ଼ିଛି, ହେଲା, ଦେଖାଯିବନି ଭଲସେ। ଆଚ୍ଛା, ଖାଲି ଲକ୍ଷ୍ୟ କର, ଏ ଓ ବି ଏ ଡିଗ୍ରୀ ପରିମାପ କୋଣ ନା କ'ଣ? ଏ ଓ ବି, ଏ ଓ ବି ଥିଲା ଆମର 60 ଡିଗ୍ରୀ। ଯଦି 60 ଡିଗ୍ରୀ ଥିଲା, ଏଇ କୋଣଟା କେତେ ହେବ ମୋତେ କୁହ? ଏଇ କୋଣଟା, ଏ କୋଣ ନାଁ କ'ଣ କୁହ? ଏମ୍ ଓ କ୍ୟୁ କୋଣ ନୁହେଁ କି? ଏମିତି ଯାଇକି ଏମିତି ଆସିଛି, ଏମ୍ ଓ କ୍ୟୁ କହିପାରିବା। ଯଦି ଆମେ ଏଠୁ ଧରିବା ପି ଓ କ୍ୟୁ, ଏକା କଥା ନୁହେଁ କି? ଏମ୍ ଓ କ୍ୟୁ ଯାହା, ପି ଓ କ୍ୟୁ ସେ, ମାନେ ଏଇ କୋଣକୁ ବୁଝାଉଛି। ଏଇ କୋଣର ପରିମାଣ କେତେ ଦେଖ, କେମିତି ଜାଣିବା? ତୁମେ ପଢ଼ିଥିବ, ତୁମର ଅଛି ଯେଉଁ ଉପପାଦ୍ୟ ସବୁ ଅଛି, ଉପପାଦ୍ୟ 13 ପରେ ଗୋଟେ ଅନୁସିଦ୍ଧାନ୍ତ 1 ଅଛି। ସେଠି ଲେଖାଯାଇଛି କ'ଣ ଜାଣିଛ? ସେଟା କହିବା ପୂର୍ବରୁ ଆଉ ଗୋଟେ ଲକ୍ଷ୍ୟ କର, ଏ ଯେଉଁ ବୃତ୍ତ ଅଛି, ବୃତ୍ତର ଓ ହେଉଛି ଗୋଟେ ବହିସ୍ଥ ବିନ୍ଦୁ କି ନୁହଁ? ଏ ଯେଉଁ ଅନ୍ତର୍ଲିଖିତ ବୃତ୍ତ, ଇଏ ଓ ହେଉଛି ତା'ର ବହିସ୍ଥ ବିନ୍ଦୁ। ବହିସ୍ଥ ବିନ୍ଦୁରୁ ଓ ଏ ଆଉ ଓ ବି ଗୋଟେ ସ୍ପର୍ଶକ କି ନୁହଁ? ଓ ଏ ଓ ବି କହିପାରିବା, କିମ୍ବା ଯଦି ଆମେ ଏଇ ଦୁଇ ବିନ୍ଦୁର ନାଁ ଦେଇଦେବା, ସେଇ ନାଁ ଅନୁସାରେ ନାମକରଣ କରିଦେଇପାରିବା। ଆମେ ଏଠି ନାଁ ଦେବା ଆବଶ୍ୟକ ନାହିଁ, କେବଳ ବୁଝ। ଇଏ ଗୋଟେ ସ୍ପର୍ଶକ, ଇଏ ଗୋଟେ ସ୍ପର୍ଶକ ଅଙ୍କନ ହେଇଛି, ହେଲା। ତେଣୁ ଯେଉଁ ବହିସ୍ଥ ବିନ୍ଦୁରୁ ସ୍ପର୍ଶକ ଅଙ୍କନ ହେଲା, ଏଇ ବିନ୍ଦୁ ଟଚ୍ କରିଛନ୍ତି, ଇଏ ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ ଟଚ୍ କରିଛନ୍ତି ନା ନାହିଁ? ଆଚ୍ଛା, ଯଦି ଆମେ ଏଇ ବିନ୍ଦୁରୁ ଏଠିକି ଆମେ ଅଙ୍କନ କରିଦେଲେ, ଏବେ ଦେଖ, ଏ ଯେଉଁ ସ୍ପର୍ଶକ ଅଙ୍କନ ହେଲା ପରେ ଓ ଏମ୍ ଏଇ ଦୁଇ କୋଣକୁ କ'ଣ କରିବ ନା ସମଦ୍ୱିଖଣ୍ଡ କରିବ। କେବଳ ଏଇ କୋଣକୁ ନୁହଁ, ଏଇ କୋଣକୁ ବି ସମଦ୍ୱିଖଣ୍ଡ କରିବ। ଏଇଟା ଅଛି, ଉପପାଦ୍ୟ ଅଛି, ଉପପାଦ୍ୟର ଅନୁସିଦ୍ଧାନ୍ତ ଅଛି, ମନେ ରଖିବ, ହେଲା। ଯେତେବେଳେ ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁରୁ ସ୍ପର୍ଶକ ଅଙ୍କନ ହେଉଥିବ, ସେଇ ବହିସ୍ଥ ବିନ୍ଦୁରୁ ବୃତ୍ତର କେନ୍ଦ୍ର ପ୍ରତି ଯେଉଁ ରେଖାଖଣ୍ଡ ଅଙ୍କନ ହେଇଥିବ, ସେ କ'ଣ କରିବ ନା ଏ କୋଣ ଆଉ ଏ କୋଣ କ'ଣ କରିବ? ସମ ଦ୍ୱିଖଣ୍ଡ କରିଦେବ। ମାନେ କୋଣର ପରିମାଣ ଯେତିକି ଥିବ ତାକୁ ଡିଭାଇଡ଼ କରିଦେବ ସମାନ ସମାନ, ହେଲା କି ନାହିଁ? ଆଉ ସ୍ପର୍ଶକ ଦ୍ୱୟ ବି ସମାନ ଥାଏ, ଏକଥା ଜାଣିଛେ ଆମେ। ଯଦି ଏଇଠି ଆମେ ନାଁ ଗୋଟେ ଦେଇଦେବା, ତ ଗୋଟେ ଆମେ ଦେଇଦେଲେ କେ ନାଁ ଦେଇଦେଲେ, ତାମାନେ ଓ କ୍ୟୁର ଦୈର୍ଘ୍ୟ ଯେତିକି ହେବ, ଓ ଏଠି ଓ କ୍ୟୁ, ଓ କେର ଦୈର୍ଘ୍ୟ ଯେତିକି ହେବ, ଓ କ୍ୟୁର ଦୈର୍ଘ୍ୟ ସେତିକି ହେବ, ସ୍ପର୍ଶକ ଦ୍ୱୟ ସମାନ, ଏକଥା ବି ଅଛି। ଆଚ୍ଛା, ଏଠି ଆମେ ବୁଝ ଯେ ଏଇ ରେଖାଖଣ୍ଡ ଓ ଏମ୍ଟା ଏଇ କୋଣ କ'ଣ କରିବ? ସମଦ୍ୱିଖଣ୍ଡ କରିବ। ଯଦି ସମଦ୍ୱିଖଣ୍ଡ କଲା, ତାହେଲେ ଏଇଟା କେତେ ଡିଗ୍ରୀ ଆସିବ? 30 ଡିଗ୍ରୀ ଆସିବ କି ନାହିଁ? ଏଇଟା କେତେ ଡିଗ୍ରୀ ଆସିଲା? 30 ଡିଗ୍ରୀ। ଏଠି ଧରୁନାହିଁ, ମୁଁ ଏଇଠି ଲେଖିଦେଉଛି, ହେଲା। ଆଚ୍ଛା, ଏଇ ଗୋଟେ ଜିନିଷ ବୁଝିଗଲେ ଯେ ଏଇଟା ଆମେ ପାଇଲେ 30 ଡିଗ୍ରୀ। ଆଉ କ'ଣ ଦେଖ, ଏଇ ଯେଉଁ ଏମ୍ କ୍ୟୁ, ଏଠି ହେଲା ଓ କ୍ୟୁ, ଏଠି କେତେ ଡିଗ୍ରୀ ହେବ? 90 ଡିଗ୍ରୀ। କାହିଁକି? ଆ ପାଇଁ ବି ଗୋଟେ ଉପପାଦ୍ୟ ଅଛି ଯେ ବୃତ୍ତର କେନ୍ଦ୍ରରୁ ଅଙ୍କିତ ରେଖାଖଣ୍ଡ ସ୍ପର୍ଶକ ପ୍ରତି କ'ଣ ଅଟେ? ଲମ୍ବ ଅଟେ, ନାଇଁ କି? ବୃତ୍ତର କୌଣସି ବିନ୍ଦୁରେ ଯେଉଁ ସ୍ପର୍ଶକ ଅଙ୍କନ ହେଲା ଓ ସେଇ ବିନ୍ଦୁ ପ୍ରତି ଯେଉଁ କେନ୍ଦ୍ରରୁ ରେଖାଖଣ୍ଡ ଯିବ, ସେଠି କ'ଣ କରିବ? ଲମ୍ବ ଅଙ୍କନ ହେବେ। ତାମାନେ ଇଏ ହେଲା 90 ଡିଗ୍ରୀ। ଏବେ ଲକ୍ଷ୍ୟ କର, ଓ ଏମ୍ କ୍ୟୁ, ଏଇ ତ୍ରିଭୁଜର ଓ ଏମ୍ କ୍ୟୁ ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। କାହିଁକିନା ଏହାର କୋଣ ହେଉଛି କ'ଣ? 90 ଡିଗ୍ରୀ, ସମକୋଣ। ଇଏ 90, ଇଏ 30, ତାହେଲେ ବାକି ଇଏ କେତେ ହେବ? ଆମେ ଜାଣିଛେ ତ୍ରିଭୁଜର ତିନି କୋଣ ମିଶି 180 ଡିଗ୍ରୀ। 180ରୁ ଇଏ ତ ଗୋଟେ 90 ପଳେଇଗଲା, ଆଉ ବାକି ରହିଲା 90। 90ରୁ ଗୋଟେ 30 ପଳେଇଗଲା, ଆଉ ରହିଲା କେତେ? ଏଇଟା 60। ଏ କୋଣ ହେଲା 60। ଏ କୋଣ ନାଁ କ'ଣ? PMQ। ଏ କୋଣ କେତେ ହେଲା? 60 ଡିଗ୍ରୀ। ବୁଝିଲା କି ନାହିଁ? ଆଚ୍ଛା, ଯଦି ଇଏ 60 ହେଲା, ଏବେ ଲକ୍ଷ୍ୟ କର, ଏଇ ତ୍ରିଭୁଜ କଥା ଲକ୍ଷ୍ୟ କର। ଦେଖୁଛ, ମୁଁ ଗାର ମାରୁଛି ଯେଉଁ, କ'ଣ ଗାର ମାରିଲି? PMQ। ମୁଁ ଯେଉଁ ନାଁ ଉଚ୍ଚାରଣ କରୁଛି, ସେ ଅନୁସାରେ ତୁମେ ଫିଗର ଲକ୍ଷ୍ୟ କରୁଥିବ। PMQ ଏଇ ତ୍ରିଭୁଜର MP ଆଉ MQ ଏ ଦୁଇ ଜଣ କ'ଣ? ଦୁଇଟା ବାହୁ। PQ ବି ଗୋଟେ ବାହୁ, ତିନିଟା ବାହୁ ଅଛନ୍ତି। କିନ୍ତୁ ଆମେ ଏଇ ଦୁଇ ବାହୁକୁ ଲକ୍ଷ୍ୟ କର, MP ଆଉ MQ ଏ ସିନା ତ୍ରିଭୁଜର ଦୁଇଟା ବାହୁ, କିନ୍ତୁ ଏଇ ବୃତ୍ତର ଦୁଇଟା ବ୍ୟାସାର୍ଦ୍ଧ କି ନୁହଁ? କାରଣ କେନ୍ଦ୍ରରୁ ପରିଧି ପର୍ଯ୍ୟନ୍ତ ଯାଇଛନ୍ତି। ବୃତ୍ତର ଯେଉଁ ଦୁଇଟି ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ହେବେ କି ନାହିଁ? ଆମେ ଜାଣିଛେ ବୃତ୍ତର ପ୍ରତ୍ୟେକ ମାନେ ସବୁ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସମାନ, ତେଣୁ ଏ ବ୍ୟାସାର୍ଦ୍ଧ ଦ୍ୱୟ ବି ଦୈର୍ଘ୍ୟ ସମାନ ହେବ। ଆଚ୍ଛା, ଇଏ ହେଲେ ବାହୁ ହେଲେ ସମାନ। ଯଦି ଦୁଇଟା ବାହୁ ସମାନ ହେଲା, ତାଙ୍କ ସମ୍ମୁଖୀନ କୋଣ ବି ସମାନ ହେବ କି ନାହିଁ? ବୁଝିଲା କି ନାହିଁ? ତେଣୁ ସମ୍ମୁଖୀନ କୋଣ ବି ସମାନ ହେଇଗଲେ। ଏବେ ଦେଖ, ଏଇ ତ୍ରିଭୁଜର ଆମେ ଗୋଟେ କୋଣ ପାଇଛେ 60 ଡିଗ୍ରୀ। ତ୍ରିଭୁଜ ତିନି କୋଣ ମିଶି 180 ଡିଗ୍ରୀ, ସେଥିରୁ ଗୋଟେ ମିଳିଗଲା 60, ଆଉ ରହିଲା କେତେ ନା ଆଉ ରହିଲା 120। କାରଣ 120 60 ମିଶି 180 ହୁଏ। 180ରୁ ଗୋଟେ 60 ପଳେଇନେ, ଆଉ ରହିଲା 120। 120କୁ ଦୁଇଟା କୋଣ ସମାନ ଭାବରେ ବାଣ୍ଟି ନେବେ। କାହିଁକି ନା ଦୁଇ ଜଣଙ୍କର କୋଣର ପରିମାଣ ପୁରା ସମାନ ହେଲା। କ'ଣ ପାଇଁ? ଯେହେତୁ ଦୁଇଟା ବାହୁ ସମାନ ହେଲା। ଦୁଇଟା ବାହୁ ସମାନ ହେଲେ, କିଏ ଦୁଇଟା ବାହୁ? PM ଆଉ MQ। ବାହୁ ସମାନ ହେବା ହେତୁ ତାଙ୍କ ଦୁଇଟା ସମ୍ମୁଖୀନ କୋଣ ସମାନ ହେଲା। ସମ୍ମୁଖୀନ କୋଣ କିଏ? ଗୋଟେ PMQ କୋଣ, ମାନେ ଏଇ କୋଣଟା, ଆଉ ଗୋଟେ MQP କୋଣ, ମାନେ ଏଇ କୋଣଟା। ଏ ଦୁଇ ଜଣ କୋଣ ସମାନ ହେଲା ନା? 120କୁ ସମାନ ସମାନ ନେଇଗଲେ, ଇଏ ବି 60, ଇଏ ବି 60। ତାହେଲେ ଏଇ ତ୍ରିଭୁଜର ତିନି କୋଣର ପରିମାଣ ସମାନ ହେଇଗଲା, 60 60 ଲେଖାଏ। ତା ମାନେ ଏଇଟା ବୁଝା ପଡ଼ିଲା, ଏଇଟା ଗୋଟେ ସମବାହୁ ତ୍ରିଭୁଜ, ନୁହେଁ କି? ସମବାହୁ ତ୍ରିଭୁଜର ତିନିଟା କୋଣ ସମାନ ଥାଏ। ଯଦି ତିନିଟା କୋଣ ସମାନ ହେଲା, ତା ତିନିଟା ବାହୁ ବି ସମାନ ହେଇଯିବ। ତାମାନେ ତିନିଟି ଯାକ ବାହୁର ଦୈର୍ଘ୍ୟ ବି ସମାନ। ତେଣୁ ଏଇଟା ହେଲା ସମବାହୁ ତ୍ରିଭୁଜ। ଯଦି ଇଏ ସମବାହୁ ତ୍ରିଭୁଜ ହେଲା, ପ୍ରତ୍ୟେକ ବାହୁ ତ ସମାନ କି ନାହିଁ? ତାହେଲେ ମୁଁ ଲେଖିପାରିବି ନା PM ସହିତ PQ ସମାନ। ଦେଖ, PM ସହିତ PQ, PM, PQ, MQ ଏ ତିନି ଜଣ ତ ସମାନ, କାରଣ ତ୍ରିଭୁଜର ତିନି ବାହୁ ସମାନ ହେବ ସମବାହୁ ତ୍ରିଭୁଜର। ତେଣୁ ତାଙ୍କ ଭିତରୁ ମୁଁ MQ କଥା ଏବେ ଲେଖୁନାହିଁ, ମୁଁ ଦୁଇ ଜଣ କଥା ଲେଖିବି। କାହା କଥା? PM ଆଉ PQ। ହେଲା, PM ଆଉ PQ। ଏ ଦେଖି ଏଟାକୁ ଇକ୍ୱେସନ୍ ନମ୍ବର 1 ରଖିବୁ। ହେଲା, ଏଇଠୁ ପାଇଗଲେ ଆମେ ଗୋଟେ କଥା ଯେ PM ସହିତ PQ ସମାନ ହେଇଗଲା। ଆକୁ ଆମେ ଇକ୍ୱେସନ୍ 1 ନମ୍ବର କରି ରଖିଲେ ଆମେ ଏଇଟା ଆମେ ଟିକେ ରେଷ୍ଟ ନେବା, ହେଲା କି ନାହିଁ? ଆଚ୍ଛା, ତାପରେ ଦେଖିବା। ଏବେ ଦେଖ, ଏବେ ଯିବା ଆମେ OPQ ତ୍ରିଭୁଜ ପାଖକୁ। ଓ PQ, ବୁଝିପାରୁଛ ତ? ଏଇ ତ୍ରିଭୁଜ। ଆଚ୍ଛା, ଏଇ ତ୍ରିଭୁଜର ଇଏ ତ ଅଲରେଡ଼ି 30 ପାଇଛେ ଆମେ। ଆଚ୍ଛା, ମୋତେ କୁହ, ଏଇ କୋଣଟା କେତେ ହେବ? କିଏ? PQO, ବା ଏପଟେ ତୁମେ କହିପାରିବ OQP। ଏଇ କୋଣ କେତେ ହେବ କୁହ? ଦେଖ, ଏଇ କୋଣଟା ଟୋଟାଲ୍ ଥିଲା ସମକୋଣ 90 ଡିଗ୍ରୀ। କାହିଁକି ନା ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ। 90ରୁ ଏଇଟା ପାଇଗଲେ ଆମେ 60। ଛୋଟ କୋଣଟା ସମବାହୁ ତ୍ରିଭୁଜ ଯେମିତି ପ୍ରତ୍ୟେକ କୋଣ ସମାନ ହେଇଥିଲା। ଯଦି ଇଏ 60 ହେଇଗଲା, ତାହେଲେ ଇଏ କେତେ ହେବ? ଆଉ 30 ଡିଗ୍ରୀ ହେବ। ବୁଝିଲା କି ନାହିଁ? ଟୋଟାଲ୍ ଥିଲା 90, ଇଏ 60 ପଳେଇଲା, ଇଏ ହେଲା 30। ତାମାନେ OPQ ତ୍ରିଭୁଜର ଆମେ ଦୁଇଟା କୋଣ ପାଇଲେ 30 30। ଗୋଟେ POQ କୋଣ 30, ଆଉ ଗୋଟେ ଏଇ କୋଣ, ତା ନାଁ କ'ଣ? PQO କୋଣ, ଇଏ ବି 30। ଯଦି ଦୁଇଟା କୋଣ 30 30 ହେଲା, ତାଙ୍କ ସମ୍ମୁଖୀନ ବାହୁ ବି ସମାନ ହେବ। ଏ କୋଣ ସମ୍ମୁଖୀନ ବାହୁ କିଏ? OP ବାହୁ। ଏ କୋଣର ସମ୍ମୁଖୀନ ବାହୁ କିଏ ହେବ? PQ ବାହୁ। ତାମାନେ OP ସହିତ PQ ବି ସମାନ ହେଇଗଲା, OP ସହିତ PQ ବି ସମାନ ହେଇଗଲା। ଆକୁ ଆମେ କରିଦେବା ଇକ୍ୱେସନ୍ ନମ୍ବର 2। ଦେଖୁଛ ନା କେମିତି ହେଉଛି? OP ସହିତ PQ ବି ସମାନ ହେଇଗଲା। ଏବେ ଆମେ ଦୁଇଟା ଇକ୍ୱେସନ୍ ନମ୍ବରରୁ କ'ଣ କରିବା? ଆମେ କମ୍ପେୟାର କରିବା, ଦେଖିବା କ'ଣ ହେଇଛି। ଯଦି PM ସହିତ, ଦେଖ, ଏଠି ବି ଦେଖିପାରିବା, ଚିତ୍ର ଦେଖିପାରିବା। PM କାହିଁ? ହଁ, PM ସହିତ PQ ସମାନ, ଫାର୍ଷ୍ଟ ଇକ୍ୱେସନ୍ ପାଇଥିଲେ ଆମେ। PM ସହିତ PQ ସମାନ। ସେକେଣ୍ଡ ଇକ୍ୱେସନ୍ କ'ଣ ପାଇଲେ ଆମେ? OP ସହିତ PQ ସମାନ। PM ସହିତ PQ ସମାନ, OP ସହିତ ବି PQ ସମାନ। ତା ମାନେ PM ସହିତ OP ସମାନ ହେଇଯିବ ନା? ଆ ସହିତ ଆ ଇଏ ସମାନ। ଦେଖ, ଯଦି ନ ବୁଝିପାରୁଛ, ଦେଖ, PMଟା ଧର ମୁଁ ଲେଖିନି 5 ସେଣ୍ଟିମିଟର, ଫର୍ ଏକ୍ଜାମ୍ପଲ୍, ଆରାମସେ ବୁଝ। PMଟା ଧର 5 ସେଣ୍ଟିମିଟର ଅଛି, PQ ବି 5 ସେଣ୍ଟିମିଟର ହେବ। କାହିଁକି ନା ମଝିରେ is equal ଚିହ୍ନ ଦିଆହେଇଛି, ମାନେ ସମାନ। ଇଏ ବି 5 ସେଣ୍ଟିମିଟର। PQ ଯଦି 5 ହେଲା, ଏଠି PQ ଅଛି, ଆମେ ଜିନିଷ ଅଛି, ଏଠି 5 ଲେଖିଦେନି ମୁଁ। ଯଦି PQ 5 ହେଲା, ତା ସହିତ OP ବି 5, କାରଣ ମଝି ସମାନ ଚିହ୍ନ ଅଛି। ତାମାନେ ଏଇଠୁ ଜଣାପଡ଼ିଲା PM ସହିତ OP ବି ସମାନ ହେଇଗଲା, କାରଣ ଏଇ 5, ଏଇ 5। ବୁଝିଲା କି ନାହିଁ? ତାମାନେ ଏଇଠୁ ବୁଝା ପଡ଼ିଲା PM ସହିତ OP ବି ସମାନ। ଏବେ ଚୋର ଧରା ପଡ଼ିଛି। ଦେଖ କେମିତି। PMକୁ ଆମେ ଆର୍ ନେଇଥିଲେ, ଏଠି ଗୋଟିଏ ରହିଥିଲେ। ଯଦି PM ସହିତ OP ସମାନ ହେଇଗଲା, ଲେଖିଦେବା ଏଠି ଆମେ PM ସହିତ OP ସମାନ ପାଇଲେ ନା ଆମେ। ଯଦି PM ଆର୍ ଅଛି, OP ବି ଆର୍ ହେବ, ହେଲା କି ନାହିଁ? ଯଦି PM ଆର୍ ଅଛି, OP ବି ଆର୍ ହେବ, କାରଣ ସମାନ ପାଇଲେ ଆମେ। ତାମାନେ MN ଥିଲା ଆର୍, PM ବି ଥିଲା ଆର୍, ଏବେ OP ପାଇଗଲେ ଆର୍। ତିନିଟା ଆର୍କୁ ଆଣିକି ମିଶାଇଦେବା, ହେଲା କି ନାହିଁ? ଏବେ ତିନିଟା ଆର୍ ମିଶିଗଲେ କେତେ ହେଇଗଲା? 3 ଆର୍। ତେଣୁ ଓ ପାଖରୁ ଏନ୍ ପର୍ଯ୍ୟନ୍ତ ଦୈର୍ଘ୍ୟ କେତେ ପାଇଗଲେ ଆମେ? 3 ଆର୍। ତାମାନେ ଆମେ ବୃତ୍ତକଳାର ବ୍ୟାସାର୍ଦ୍ଧ ପାଇଗଲେ ଆମେ 3 ଆର୍। ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ନେଇଥିଲେ ଆମେ ଆର୍, ଏବେ ଆମେ ବୃତ୍ତକଳାର ବ୍ୟାସାର୍ଦ୍ଧ ପାଇଗଲେ ଆମେ କେତେ? 3 ଆର୍ ହେଲା। ଏବେ ବ୍ୟାସାର୍ଦ୍ଧ ଆମକୁ ମିଳିଗଲା ବୃତ୍ତକଳାର। ଏବେ ଆରାମସେ ଆକୁ ଆମେ ସମାଧାନ କରିପାରିବା। ଏବେ ଆମେ ଏଟାକୁ ଲେଖିବା, ହେଲା, ଷ୍ଟେପ୍ ୱାଇଜ୍ ଲେଖିବା କେମିତି ଆମେ ସମାଧାନ କରିବା। ଦେଖ, ଲେଖିବା ସମାଧାନ ପୁରା ଆରାମସେ, ପୁରା ଷ୍ଟେପ୍ ୱାଇଜ୍ ଲେଖିବା। ଏବେ ତୁମେ ଆରାମସେ ବୁଝିଗଲ, ଏବେ କିଛି କଷ୍ଟ ନାହିଁ, ଖାଲି ଲେଖିଯିବା ଆଉ ଫଟାଫଟ ଲେଖିଦେଇଯିବା ଆଉ ହେଲା। କହୁଛି ଗୋଟେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ତାମାନେ ଏଇଟା ଥିଲା ଆମର 60 ଡିଗ୍ରୀ ଥିଲା କି ନାହିଁ? ଆଚ୍ଛା, ଏଇ କୋଣର ନାଁ କ'ଣ? AOB। ଲେଖିବା ସେ କଥା ଆମେ ଯେ AOB କୋଣ ହେଲା କେତେ ଡିଗ୍ରୀ ନା 60 ଡିଗ୍ରୀ। AOB କୋଣ ହେଲା। ଯଦି AOB କୋଣ 60 ହେଲା, ତାହେଲେ ଏଇ କୋଣ କେତେ ହେବ କୁହ? ଏ କୋଣ ନାଁ କ'ଣ? MOB ଲେଖିଦେଇପାରିବା ଆମେ। ଆଚ୍ଛା, ଲେଖିଦେବା ଆମେ MOB କୋଣ ହେଲା କେତେ ନା 60 ଡିଗ୍ରୀ ବାଇ 2 ସମାନ 30 ଡିଗ୍ରୀ ଲେଖିଦେଲେ। ଆଚ୍ଛା, ହଁ, ତାପରେ ଏବେ ଇଏ ହେଲା କ'ଣ? ଅନ୍ତର୍ଲିଖିତ ବୃତ୍ତ। ଏବେ ଲେଖିବା ଆମେ, ମନେ କଲୁ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ସମାନ ଆର୍ ଏକକ ହେଲା କି ନାହିଁ? ଆମେ ଆର୍ ନେଇଗଲେ କେଉଁଟାକୁ? MNକୁ ଆମେ ନେଇଗଲେ ଆର୍ ହେଲା।
ବୁଝିପାରିଲ? ତାମାନେ ଇଏ ହେଉଛି ଅନ୍ତର୍ଲିଖିତ ବୃତ୍ତର କ'ଣ ବ୍ୟାସାର୍ଦ୍ଧ। MN ନେଇଗଲେ ଆମେ ଆର୍। ଆଚ୍ଛା, ଏଠି ଆମେ ନାଁ ଦେବା କ'ଣ? ନାଁ କ'ଣ ଦେଇଥିଲେ ଆମେ ଏଠି? ଏଇଟା ଥିଲା ପି, ହେଲା। ଆଚ୍ଛା, ଅଙ୍କନ ଆମେ ପରେ କରିବା। ଆଚ୍ଛା, ଏଠି ପି ଦେଲେ ଯଦି MN ଆର୍ ହେଲା, PM କେତେ ହେବ କୁହ? ସେ ଲେଖିବା ଆମେ MN ସମାନ PM, ଅତଏବ PM is equal to R। PM ବି ପାଇଗଲେ ଆମେ ଆର୍। ଦେଖୁଛ ତ, ଆମେ ଯେ ଯେ ଷ୍ଟେପ୍ କରିବା ଆରାମସେ ଲେଖି ଲେଖି ଯିବା। ଆଚ୍ଛା, ଏବେ ଆମର କ'ଣ ଦରକାର ନା OP ନିର୍ଣ୍ଣୟ କରିବା। OP ନିର୍ଣ୍ଣୟ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଅଙ୍କନ କରିବାକୁ ପଡ଼ିବ। ଆଚ୍ଛା, କ'ଣ ଅଙ୍କନ କରିବା ମୁଁ କହିଥିଲି? ହେଲା, ଏଠି କ୍ୟୁ ନାଁ ଦେଲେ MQ ଆଉ PQ ଲେଖିବା। ସେଇ କଥା, MQ ଓ PQ ଅଙ୍କନ କଲୁ, ହେଲା କି ନାହିଁ? MQ ଆଉ PQ ଆମେ ଅଙ୍କନ କରିଦେଲୁ। ତାପରେ କ'ଣ କରିଥିଲେ? ଆଚ୍ଛା, ଏବେ ଦେଖ, ଇଏ ତ ପାଇଥିଲା ଆମେ 30 ଡିଗ୍ରୀ, ଏଇଟା ହେଇଥିଲା 90 ଡିଗ୍ରୀ। ସବୁ ତ ବୁଝି ହେଇଛ। 90 କାହିଁକି ହେଇଥିଲା ନା ଇଏ ବୃତ୍ତର କେନ୍ଦ୍ରରୁ ସ୍ପର୍ଶ ବିନ୍ଦୁ ପ୍ରତି ଅଙ୍କିତ ରେଖାଖଣ୍ଡ ସ୍ପର୍ଶ ପ୍ରତି ଲମ୍ବ ଅଙ୍କନ କରେ। ତେଣୁ ଏଇଟା ଏ କ'ଣ ନାଁ କ'ଣ ଦେବା ଆମେ? ଏ କ'ଣ ନାଁ ତ ଆମେ ଦେଇଛେ, କ'ଣ ନାଁ କହିବା ଆମେ? MQO ବା OQM, ତୁମେ ଯାହା କହିପାରିବ, ହେଲା। ଆଚ୍ଛା, ଲେଖିବା ଏଠି ଆମେ। ହଉ, OQM, ହେଲା। OQM କେତେ ଡିଗ୍ରୀ ନା 90 ଡିଗ୍ରୀ, ହେଲା କି ନାହିଁ? OQM ପାଇଲେ 90 ଡିଗ୍ରୀ ଆମେ। ଆଚ୍ଛା, ଏବେ ଦେଖ, ଏଇ କୋଣ କେତେ ହେବ? OMQ ତ୍ରିଭୁଜର ଲେଖିବା ଆମେ, ତ୍ରିଭୁଜ OMQର MOQ କୋଣ କେତେ ଅଛି? 30 ଡିଗ୍ରୀ। MOQ କୋଣ ଅଲରେଡ଼ି 30 ଡିଗ୍ରୀ ଅଛି, ଆଉ OQM ବି ତ ଅଲରେଡ଼ି 90 ଡିଗ୍ରୀ ପାଇଯାଇଛେ। ବାକି ଏଇ କୋଣ କେତେ ହେବ? OMQ, OMQ ହେଲା କି ନାହିଁ? OMQ କେତେ ହେବ କୁହ ନା 180 ମାଇନସ୍ 90 ପ୍ଲସ୍ 30 ଡିଗ୍ରୀ, ନୁହେଁ କି? ଏଇଟା ସବୁ ଡିଗ୍ରୀ ଦେବ, 180 degree minus 90 degree plus 30 degree। କାରଣ OMQ ଏଇ ତ୍ରିଭୁଜର, ହେଲା କି ନାହିଁ, ଦୁଇଟା କୋଣ, ଗୋଟେ ହେଲା 30 ଆଉ ଗୋଟେ 90 ହେଲା, ଆଉ ଗୋଟେ କେତେ ହେବ? 180ରୁ ଏଥିରେ ମିଶେଇକି ଫେଡ଼ିଲେ ବାହାରି ପଡ଼ିବ। 90 30 ମିଶେଇକି ଆମେ 180ରୁ ବିୟୋଗ କରିବା। ମାନେ 180 ଡିଗ୍ରୀ ମାଇନସ୍ 90 30 ମିଶିକି କେତେ ହେଲା? 120। 120ରୁ ନାଇଁ, 180ରୁ 120 ଗଲେ କେତେ? 60 ଡିଗ୍ରୀ। କେଉଁଟା ବାହାରିଲା? OMQ। OMQ କେତେ ଆସିଲା? 60 ଡିଗ୍ରୀ, ହେଲା। ଇଏ ହେଲା 60 ଡିଗ୍ରୀ। ଆଚ୍ଛା, ତାପରେ ଆମେ କ'ଣ କହିଥିନି? ଇଏ 60 ହେଲେ, ଆଚ୍ଛା, ଇଏ 60 ପାଇଲେ, ବାକି MQ ଆଉ MP ଏ ଦୁଇ ଜଣ ସମାନ ହେବେ, କାହିଁକିନା ଏ ଅନ୍ତର୍ହିତ ବୃତ୍ତର ବ୍ୟାସାର୍ଦ୍ଧ। ସେ କଥା ଲେଖିବା ଆମେ ଯେ MQ ଓ MP ଏକା ବୃତ୍ତର ବ୍ୟାସାର୍ଦ୍ଧ, ଅତଏବ MQ ସମାନ MP, ହେଲା କି ନାହିଁ? MQ ସହିତ MP ସମାନ ହେଇଗଲା, ଲେଖିଦେଲେ ଆମେ। ତାପରେ ଯଦି ଏଇ ଦୁଇଟି ବାହୁ ସମାନ ହେଲା, ଏଇ ତ୍ରିଭୁଜର ଏଇ ଦୁଇଟି କୋଣ ବି କ'ଣ ହେବ? ସମାନ ହେବ, ସମ୍ମୁଖୀନ କୋଣ। ସେ କଥା ଆମେ ଲେଖିବା। ଏବେ ଦେଖ, ଯେତିକି ଲେଖିଲି ତାକୁ ଭିଡ଼ିଓକୁ ପଜ୍ କରିକି ତୁମେ ଏଟାକୁ ଲେଖିନିଅ, ହେଲା। ତାପରେ ଏବେ ମୁଁ ଉପରେ ଲିଭେଇ ଦେଉଛି, ଦେଖ। MQ ସହିତ MP ଆମେ ସମାନ ପାଇଗଲେ। ଏବେ ଦେଖିବା ଆମେ ତ୍ରିଭୁଜ PMQରେ, ହେଲା, ତ୍ରିଭୁଜ PMQରେ MP ଆଉ MQ ସମାନ। ଲେଖିବା, MP ସହିତ କିଏ ସମାନ ହେଇଗଲା? MQ, ହେଲା କି ନାହିଁ? MP ସହିତ ଯଦି MQ ସମାନ ହେଲା, ତାହେଲେ ସମ୍ମୁଖୀନ କୋଣ ସମାନ ହେବେ କି? ଏଇ କୋଣ ନାଁ କ'ଣ? MPQ। ଲେଖିବା, MPQ କୋଣ ସହିତ ଏଇ କୋଣ ସମାନ ହେଇଯିବ। ଏ କୋଣ ନାଁ କ'ଣ? MQP।
MQP ହେଲା। MPQ, MPQ ମାନେ ଏଇ କୋଣ, MQP, MQP ମାନେ ଏଇ କୋଣ ସମାନ ହେଇଗଲେ। ଆଚ୍ଛା, ଯଦି ସମାନ ହେଇଗଲେ ତାହେଲେ ସେମାନେ କେତେ ଡିଗ୍ରୀ ହେବେ? ଦେଖ, ଇଏ 60 ହେଲେ ତ୍ରିଭୁଜ ତିନି କୋଣ ମିଶି କେତେ? 180 ଡିଗ୍ରୀ। ଗୋଟେ 60 ପଳେଇଲାଣି, ଆଉ ବାକି କେତେ ହେଲା? 120। 120 ମାନେ କ'ଣ କରିବେ? ଡିଭାଇଡ଼ କରି ନେଇଯିବେ। ସେ ଯଦି ସମାନ ହେଇଗଲା, ତେଣୁ ଜଣକା କେତେ ଲେଖା ହେବେ? ଲେଖିଦେବ 120/2 ସମାନ 60 ଡିଗ୍ରୀ। ହେଲା କି ନାହିଁ? ଏମିତି ଡାଇରେକ୍ଟ ଲେଖିଦେବ। ହେଲା, 120/2 ସମାନ 60 ଡିଗ୍ରୀ। ତାହେଲେ ଇଏ ହେଲା 60, ଇଏ ବି ହେଇଗଲା 60। ତାହେଲେ ଲେଖିବ, ଅତଏବ ତ୍ରିଭୁଜ PMQରେ ତିନିଟା ମଧ୍ୟ କୋଣ ସମାନ ହେଲା କି ନାହିଁ? ଫାଷ୍ଟ ଏ କୋଣ କଥା ଲେଖିବା। PMQ କୋଣ is equal to MPQ କୋଣ is equal to MQP କୋଣ, MQP କୋଣ ହେଲା କି ନାହିଁ? MPQ ତିନି ଜଣ ହେଲା, ତିନିଟା କୋଣ ହେବେ, ସମାନ ହେଇଗଲେ। ଯଦି ତିନିଟା କୋଣ ସମାନ ହେଲେ ତିନିଟା ବାହୁ ବି ତାର ସମାନ ହେଇଯିବେ। ତିନିଟା ବାହୁ କିଏ କିଏ ସମାନ ହେବେ କୁହ? ଗୋଟେ ହେଲା MQ ସହିତ MP, ତା ସହିତ PQ। ତିନିଟି ବାହୁ ହେଲେ କି ନାହିଁ? ଗୋଟେ MQ, MP ଆଉ PQ, ତିନୋଟି ବାହୁ କ'ଣ ହେଇଗଲେ? ସମାନ ହେଇଗଲେ। ଅତଏବ ଏଇଠୁ ବୁଝା ପଡ଼ିଲା କ'ଣ ନା ତ୍ରିଭୁଜ PMQ ଏକ ସମବାହୁ ତ୍ରିଭୁଜ ହେଲା। ଆଚ୍ଛା, ଗୋଟେ କାମ କରିବ, ଏଇଟାକୁ ତୁମେ ଏଇ ବାହୁ ସମାନ ପୂର୍ବ ଲେଖିଦେଇପାରିବ। ହେଲା, ଦେଖ ଏଇଟା କ'ଣ କରୁଛି, ଏଇଟା ଦେଖ, ଏଇଟା ମୁଁ ଲିଭେଇଦେଲି। ଯେତେବେଳେ କୋଣ ସମାନ ହେଇଗଲା, ତିନୋଟି କୋଣ ସମାନ ହେଇଗଲା, ସେତେବେଳେ ବୁଝା ପଡ଼ିଗଲା ଯେ ତ୍ରିଭୁଜଟା କ'ଣ ସମବାହୁ ତ୍ରିଭୁଜ ବୋଲି। ତ୍ରିଭୁଜ PMQ ଏକ ସମବାହୁ ତ୍ରିଭୁଜ। ତେଣୁ କ'ଣ ହେବ? ତିନୋଟି ବାହୁ ତ ସମାନ ହେବ। କିଏ କିଏ ନା MQ, MP ଆଉ PQ। ହେଲା କି ନାହିଁ? ତିନୋଟି ବାହୁ ସମାନ ହେଲେ ହେଲା। ତେଣୁ ଆମେ ସମବାହୁ ତ୍ରିଭୁଜର ତିନିଟା ବାହୁ ସମାନ ପାଇଲେ। କିଏ କିଏ? MQ is equal to MP is equal to PQ। ହେଲା କି ନାହିଁ? ଆଚ୍ଛା, ଆମେ ତ ପୂର୍ବରୁ ଜାଣିଥିଲେ ଯେ MP ସହିତ MQ ସମାନ, କାହିଁକି ନା ଅନ୍ତର୍ଲିଖିତ ବୃତ୍ତର ଦୁଇଟା ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସମାନ। ଆମେ ଏଇସବୁ କାମ କାହିଁକି କଲେ? ଏତେ ପର୍ଯ୍ୟନ୍ତ କାହିଁକି ଆକୁ ପ୍ରମାଣ କଲେ ଯେ ଇଏ ସମବାହୁ ତ୍ରିଭୁଜ ବୋଲିକି? ଦେଖୁଛ ନା, କିଛି ପାଠ କିଛି କଷ୍ଟ ନାହିଁ। କେବଳ ଆମର ଲକ୍ଷ୍ୟ ଗୋଟେ ଜିନିଷ ମିଳୁନାହିଁ ବୋଲିକି ଆମେ ଏତେ କାମ କରୁଛେ। ଆମ ପାଖରେ MP ସହିତ MQ already ମିଳିଯାଇଥିଲା ସମାନ ବୋଲିକି, କାହିଁକିନା ଅନ୍ତର୍ଲିଖିତ ବୃତ୍ତର ଦୈର୍ଘ୍ୟ, ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସମାନ ବୋଲିକି। କିନ୍ତୁ ଏଇ ଯେଉଁ PQ ବାହୁ ଏଇ ଦୁଇ ଜଣଙ୍କ ସହିତ ଇଏ ବି ସମାନ ହେବ ବୋଲିକି ତାକୁ ପ୍ରମାଣ କରିବା ବୋଲିକି ଆକୁ ଆମେ ସମବାହୁ ତ୍ରିଭୁଜ ବୋଲି ପ୍ରମାଣ କରେଇଲେ। କାହାକୁ ନେଇକି? କୋଣମାନଙ୍କୁ ନେଇ କରେଇଲେ। ବୁଝିପାରୁଛ ନା ନାହିଁ? ତେଣୁ ଏଇ ଯେଉଁ ପାଠ ଆରାମସେ, କିଛି ଏତେ କଷ୍ଟ ନାହିଁ, ଆରାମସେ କୁଲ୍ ମାଇଣ୍ଡରେ ବସି ଚିନ୍ତା କରିବ, ତାକୁ ଚିନ୍ତା କଲେ ଆରାମସେ ଆସିଯିବ। ହେଲା, ତେଣୁ ତିନୋଟି ବାହୁ ସମାନ ହେଲା ବୋଲି ଆମେ ଲେଖିଦେଲେ। ଏବେ ଆମେ ଏ ତିନି ଜଣ ଭିତରୁ କେବଳ ଏଇ ଦୁଇ ଜଣଙ୍କୁ ନେବା, ନେଇକି ଇକ୍ୱେସନ୍ ବନେଇବା। କାହା କାହାକୁ? MP କି ଆଉ PQ, ଏଇ ଦୁଇ ଜଣଙ୍କୁ ନେବା। ଭଲସେ ବୁଝ, MP ଆଉ PQ ଦୁଇଟା ବାହୁକୁ ଆମେ ସମାନ କରି ଇକ୍ୱେସନ୍ ନେବା। MP ସମାନ PQ, ଏଇଟା ହେଲା ଇକ୍ୱେସନ୍ ନମ୍ବର 1। ହେଲା କି ନାହିଁ? ତିନି ଜଣ ସମାନ ଥିଲେ, ଆମେ ଦୁଇ ଜଣଙ୍କୁ ନେଇଗଲେ, କିଏ? MP ଆଉ PQ। MP ଆଉ PQ ଗୋଟେ ଇକ୍ୱେସନ୍ ପାଇଗଲେ। ନେକ୍ସଟ ଇକ୍ୱେସନ୍ରେ ଆମେ ଏଇ ଦୁଇ ଜଣ ସମାନ ବୋଲି ପ୍ରମାଣ କରେଇଦେବା। ଦେଖୁଛ ନା ନାହିଁ? ଏ ଇକ୍ୱେସନ୍ ଆମେ କ'ଣ ପ୍ରମାଣ କରିଦେଲେ ଯେ ଏଇ ବାହୁ ସହିତ ଏଇ ବାହୁ ସମାନ ହେଲା। ନେକ୍ସଟ ଇକ୍ୱେସନ୍ରେ ଆମେ ଏଇ ବାହୁ ସହିତ ଏଇ ବାହୁ ସମାନ ପ୍ରମାଣ କରିଦେବା। ଦେନ୍ ଅଟୋମେଟିକାଲି ଏଇଟା ସହିତ ଏଇଟା ସମାନ ହେଇଯିବ। ମାନେ ଇଏ ବି ଆର୍, ଇଏ ବି ଆର୍ ମିଳିଗଲା, କାମ ସରିଲା। ହେଲା, ସେଇଟା ଆମେ ଲେଖିବା ଏବେ। ଲିଭେଇଦେଲି। ଏବେ ଆମେ କେମିତି ଏଟା ପ୍ରମାଣ କରିବା? ଦେଖ, ଟୋଟାଲଟା ଥିଲା 90। ଏବେ ଆସିବା କେଉଁ ତ୍ରିଭୁଜକ ପାଖକୁ? ଦେଖ, ଏଇ ଯେଉଁ OMQ ଏଇ ତ୍ରିଭୁଜର ଏଇଟା ଥିଲା 90, 90ରୁ ଇଏ ପଡ଼ି 60, ତାହେଲେ ଇଏ କେତେ ହେବ? 30 ଡିଗ୍ରୀ। ସେଟା ଆମେ ଡାଇରେକ୍ଟ ଲେଖିଦେବା। ତେଣୁ କେଉଁ ତ୍ରିଭୁଜ? OPQ ତ୍ରିଭୁଜ। ହେଲା, ଲେଖିବା ଆମେ ତ୍ରିଭୁଜ OPQରେ। ହେଲା, OPQରେ କେଉଁ କୋଣ? OQP କୋଣ। ହେଲା, ଲେଖିବା ଆମେ OQP କୋଣ କେତେ ହେବ ନା 90 degree minus 60 degree Is equal to 30 degree. କାହିଁକି ନା ଏଇଟା ଟୋଟାଲଟା ଥିଲା କେତେ? 90 ଡିଗ୍ରୀ। ସେଥିରୁ ଏଇଟା ପଡ଼ି 60 ଡିଗ୍ରୀ, ତାହେଲେ ବାକି ଉପରେ କେତେ ରହିଯିବ? 30 ଡିଗ୍ରୀ ହେଲା। ଲେଖିଦେଲେ ଆମେ 30 ଡିଗ୍ରୀ। ଆଚ୍ଛା, ଯଦି ଇଏ 30 ହେଲା, ଇଏ ବି ପ୍ରଥମ ପାଇଛି 30 ଡିଗ୍ରୀ। ଏବେ କ'ଣ କରିବା? ଲେଖିବା ସେ କଥା ଆମେ OQP କୋଣ ସମାନ OQP ମାନେ ଏଇଟା, ତା ସହିତ କିଏ ସମାନ ହେଇଯିବ? POQ କୋଣ ହେଲା। POQ କୋଣ, ବୁଝିଲା କି ନାହିଁ? POQ କୋଣ, POQ, ଏ ଦୁଇ ଜଣ ସମାନ ହେଇଗଲେ କେତେ ଡିଗ୍ରୀ ଲେଖା ହେଇଗଲେ ନା 30 ଡିଗ୍ରୀ ଲେଖା ହେଇଗଲେ। ବୁଝିପାରୁଛ ତ? OQP, OQP ଏଇଟା POQ, POQ ଏ କୋଣ, ଏ ଦୁଇଟା କୋଣ କେତେ ସମାନ ହେଇଗଲେ? କେତେ ଲେଖା? 30 ଡିଗ୍ରୀ ଲେଖା ହେଇଗଲେ। ଯଦି ଦୁଇଟା କୋଣ 30 ଡିଗ୍ରୀ ଲେଖା ହେଲେ, ମାନେ ସମାନ ହେଇଗଲେ, ତାଙ୍କ ସମ୍ମୁଖୀନ ବାହୁ ବି ସମାନ ହେବେ। ତେଣୁ ଏ କୋଣ ସମ୍ମୁଖୀନ ବାହୁ କିଏ? OP। ଏ କୋଣ ସମ୍ମୁଖୀନ ବାହୁ କିଏ? PQ ହେଲା। ତାହେଲେ ଲେଖିଦେବା ଆମେ, ଦେଖ, OQP, OQPର ସମ୍ମୁଖୀନ କିଏ ହେଲା? OP। ତେଣୁ OP ସହିତ କିଏ ସମାନ ହେଇଯିବ? ଆର ସମ୍ମୁଖୀନ କିଏ? PQ। PQ ସମାନ ହେଇଗଲା। ଇଏ ହେଲା ଇକ୍ୱେସନ୍ ନମ୍ବର 2 ହେଲା କି ନାହିଁ? ତେଣୁ ଇକ୍ୱେସନ୍ 1ରେ ପାଇଥିଲେ ଆମେ MP ସହିତ PQ ସମାନ, ଇକ୍ୱେସନ୍ 2ରେ ପାଇଲେ ଆମେ OP ସହିତ PQ ସମାନ। ତାମାନେ ଅଟୋମେଟିକାଲି MP ସହିତ OP ସମାନ ହେଇଯିବ। ଦେଖିବ, ଅତଏବ MP ସମାନ OP ହେଲା। MP ସହିତ OP, ତାମାନେ MP ସହିତ OP ସମାନ ହେଇଗଲା। ଯଦି ସମାନ ହେଇଗଲା, ତାହେଲେ OP ବି କେତେ ହେବ? OP ସମାନ R ଏକକ ହେଇଯିବ। ତେଣୁ OP ବି R ଏକକ ମିଳିଗଲା। ବୁଝିଲା କି ନାହିଁ? ତେଣୁ MN ବି ଥିଲା R, PM ବି ଥିଲା R, OP ବି ପାଇଗଲେ ଆମେ କେତେ? R। ହେଲା କି ନାହିଁ? ଆଚ୍ଛା, ତେଣୁ OP ପାଇଗଲେ ଆମେ R। ଏବେ ଆମେ ଟୋଟାଲ୍ ON ପାଇଯିବା କି ନାହିଁ? ଲେଖିବା ଏଠି ଆମେ, ଲେଖ ON ସମାନ, ONଟା କାହା କାହାକୁ ନେଇକି ହେଇଛି କୁହ ଏଥର? MN, PM, OP ହେଲା କି ନାହିଁ? ଲେଖିଦେବା ଏଠି ଆମେ ON ସମାନ, ବା ଉପର ଲେଖିଦେଇପାରିବ। ON କେ ହେଲା OP, ONଟା କାହାକୁ ନେଇକି ହେଇଛି? OP, ତାପରେ PM plus ଆଉ ଟିକେ ରହିଲା MN ହେଲା। ଏ ତିନି ଜଣଙ୍କୁ ନେଇକି କ'ଣ ହେଇଛି? ON ହେଇଛି। ତେଣୁ ସମସ୍ତ ଦୈର୍ଘ୍ୟ ପାଇଲେ ଆମେ R ଲେଖାଏ, OP B R, PM B R, MN B R। ଲେଖିଦେବା ଏଠି ଆମେ R plus R plus R is equal to 3R। ତେଣୁ ON ପାଇଗଲେ କ'ଣ? 3R ହେଲା। ଦେଖ, ଏଇଟା ମୁଁ ଉପରେ ଲିଭେଇ ଦେଉଛି, ଏସବୁ ଭିଡ଼ିଓକୁ ପଜ୍ କରିକି ଲେଖି ନେବ ସବୁ, ହେଲା କି ନାହିଁ? ଆଚ୍ଛା, ନା ଏବେ ଦେଖ ON, ମାନେ ONଟା କ'ଣ ବାହାରିଲା? ବୃତ୍ତକଳାର ବ୍ୟାସାର୍ଦ୍ଧ। ଲେଖିଦେବା ଏଠି ବୃତ୍ତକଳାର ବ୍ୟାସାର୍ଦ୍ଧ ON ଲେଖିଦେଲେ ବ୍ରାକେଟ୍ରେ କେତେ ପାଇଲେ ଆମେ? 3R ହେଲା। ତେଣୁ ବୃତ୍ତକଳାର ଆମେ ବ୍ୟାସାର୍ଦ୍ଧ ପାଇଗଲେ। ତା ପୂର୍ବରୁ ଆମେ ପାଇଥିଲେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ R ବି ନେଇଥିଲେ। ଏବେ ବୃତ୍ତକଳା ବ୍ୟାସାର୍ଦ୍ଧ ଆମେ ପାଇଗଲେ 3R। ଏବେ ଆମର ଆସିଯିବ ପାଠ ଉପରକୁ ହେଲା। ସେ ଯେଉଁ କହିଥିଲା ବୃତ୍ତର ପରିଧି ଆଉ ବୃତ୍ତକଳାର ପରିସୀମା ଅନୁପାତ ନିର୍ଣ୍ଣୟ କର। ଏବେ ଦେଖିବା ଆମେ କେମିତି ନିର୍ଣ୍ଣୟ କରିବା। ଏଇଟା ବି ଲିଭେଇ ଦେଲି। ଏବେ ଆମେ ଫାଷ୍ଟ ବାହାର କରିବା ଯେ ଏଇ ଅନ୍ତର୍ଲିଖିତ ବୃତ୍ତର ପରିଧି। ଲେଖିବା ଏଠି ଆମେ ଅନ୍ତର୍ଲିଖିତ ବୃତ୍ତର ପରିଧି ହେଇଥିଲା କେତେ? 2 ପାଇ ଆର୍। ଯେହେତୁ ତାର ବ୍ୟାସାର୍ଦ୍ଧ ଆର୍ ଥିଲା, ତା ପରିଧି ହେଲା 2 ପାଇ ଆର୍। ଆଚ୍ଛା, ଏବେ ଯିବା ଆମେ ବୃତ୍ତକଳାକୁ। ବୃତ୍ତକଳାର ପରିସୀମା ମାଗିଛି L plus 2 R। First ଆମେ ଏଲ୍ ବାହାର କରିଦେଇ ଲେଖିବାର ତୁମେ ଏଠି ବୃତ୍ତକଳାର କ'ଣ ଚାପ ଏଲ୍ ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଥିଟା କେତେ ଥିଲା ଆମର କୁହ? 60 ଡିଗ୍ରୀ ଥିଲା କି ନାହିଁ? ଡିଗ୍ରୀ ପରିମାପ 60 ଥିଲା କି ନାହିଁ? ବାଇ 180 ଇଣ୍ଟୁ, ଆଚ୍ଛା, ପାଇର ଭ୍ୟାଲୁ ଦେଇଛି କେତେ ଆମକୁ? 22 ବାଇ 7 ଇଣ୍ଟୁ ଆର୍। ଏଠି କିଏ ଆର୍? ଇଏ ବୃତ୍ତକଳାର ହେଲା। ବୃତ୍ତକଳା ଚାପ ଦୈର୍ଘ୍ୟ କାଢ଼ୁଛି, ମାନେ ବୃତ୍ତକଳାର ଆର୍ କେତେ ପାଇଲେ ଆମେ? 3 ଆର୍ ପାଇନଥିଲେ କି? ବୃତ୍ତକଳାର ବ୍ୟାସାର୍ଦ୍ଧ 3 ଆର୍ ପାଇଥିଲେ। ତେଣୁ ଏଠି ଆର୍ ବଦଳରେ କେତେ ଲେଖାଯିବ? 3 ଆର୍।
ବୁଝିପାରୁଛ? ଆଚ୍ଛା, 0 0 କଟିଗଲା, 6 କେ 6, 6 3 18। ତାହେଲେ କେତେ ରହିଲା ଏଠି? 1/3। ନା, ଏ କଟିଯିବ। ଦେଖ, ଏ ଯେଉଁ ତଳେ 3 ଥିଲା, ଇଏ 3 କି ଏ 3 କଟିଗଲା, ତାହେଲେ ରହିଲା କେତେ ଉପରେ ଦେଖ। ଉପରେ କେବଳ ଅଛି 22, ଇଏ ଆର୍ କେତେ ହେଲା? 22 ଆର୍ ବାଇ 7 ହେଲା, 22 ଆର୍ ବାଇ 7। ଏତିକି ରହିଲା ଆମେ କ'ଣ? ବୃତ୍ତକଳାର ଚାପ ମାନେ ଏଲ୍ ପାଇଲେ ଆମେ। ତେଣୁ ବୃତ୍ତକଳା ଚାପ ପାଇଗଲେ ଆମେ କେତେ? 22 ବାଇ 7 ଆର୍ ବା 22 ଆର୍ ବାଇ 7। ଏବେ ତା ପରିସୀମା ବାହାର କରିବା। ଲେଖିବା ଏଠି ବୃତ୍ତକଳାର ପରିସୀମା ଏଲ୍ ପ୍ଲସ୍ 2 ଆର୍। ଏଲ୍ କେତେ ପାଇଲେ ଆମେ ନା 22 R by 7 plus 2 into R କେତେ? ଆର୍ ହେଉଛି ଦୈର୍ଘ୍ୟ କେତେ? 3 ଆର୍ ପରା, ନୁହେଁ କି? ତେଣୁ ବୃତ୍ତକଳାର ଯେଉଁ ବ୍ୟାସାର୍ଦ୍ଧ ହେଲା 3 ଆର୍ ପାଇଥିଲେ ଆମେ। ଆଚ୍ଛା, ଏବେ ଆମେ କ'ଣ କରିବା କୁହ? 22 ଆର୍ ବାଇ 7 ପ୍ଲସ୍ 2 3 କେତେ ହେଇଯିବ? 6 ଆର୍ ହେଲା କି ନାହିଁ? ଏବେ ଲସା କେତେ ବାହାର କରିବା ଏଠି ଆମେ? ଲସା ହେଲା 7, 7 7 ହରନେ 1, 22 ଆର୍ କେ 22 ଆର୍ ପ୍ଲସ୍ 700 କେତେ ହେଇଯିବ? 42 ଆର୍ is equal to କେତେ ହେବ? 2 2 4, 4 2 6, 64, 64 ଆର୍ ବାଇ 7 ହେଲା କି ନାହିଁ? 22 42 ମିଶାଇ ଦେଲେ ଆମେ 2 2 4, 4 2 6, 64 ଆର୍ ବାଇ 7 ପାଇଗଲେ ଆମେ। ବୃତ୍ତକଳାର ପରିସୀମା ପାଇଗଲେ ଆମେ 64 ଆର୍ ବାଇ 7। ଆମକୁ ଏଇଟା ମିଳିଗଲା ବୃତ୍ତକଳାର ପରିସୀମା। ଆଉ ଗୋଟେ କିଏ ଥିଲା? ବୃତ୍ତର ପରିଧି। କିଏ ବୃତ୍ତ? ଅନ୍ତର୍ଲିଖିତ ବୃତ୍ତ, ତା ପରିଧି 2 ପାଇ ଆର୍। ବାସ୍, ଏବେ ଆମର ମିଳିଗଲା, ହେଲା କି ନାହିଁ? ଏଠି ମିଳିଲା କେତେ? 2 ପାଇ ଆର୍। ଆଚ୍ଛା, ଏଠି ଆମେ ଯେଉଁ 2 ପାଇ ଲେଖିଛେ, ଆର୍ ବି ପାଏର ଭ୍ୟାଲୁ ପୁଟ୍ କରିକି ତୁମେ ତା'ର ମୂଲ୍ୟ ଖୋଲିଦେବ। କେମିତି ଦେଖ, ଏଇଠି ବି କରିଦେବ, ମୁଁ ଛାଡ଼ି ଦେଇ ଆସିଲି, ଏଠି କରିଦେବ। ହେଲା, 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍, ତ ସେ ଆର୍ ରହିବ, କାରଣ ଅନ୍ତର୍ଲିଖିତ ବୃତ୍ତରେ ଆମେ ଆର୍ ନେଇଥିଲେ। ହେଲା, ମୁଁ ଏପଟେ ଲେଖିଦେଉଛି, ସ୍ପେସ୍ ହେଉନି। 22 ଦୁଣେ 44 ଆର୍ ବାଇ 7, 44 ଆର୍ ବାଇ 7 ହେଲା କି ନାହିଁ? ତେଣୁ ଅନ୍ତର୍ଲିଖିତ ବୃତ୍ତର ପରିଧି ଆମେ କେତେ ପାଇଥିଲେ? 44 ଆର୍ ବାଇ 7। ଆଉ ବୃତ୍ତ ତାମାନେ କେଇଟା? ଏଇ ବୃତ୍ତ ଯେଉଁ ପରିଧି ମାଗିଥିଲା, ହେଲା, ସେଇ ଅନ୍ତର୍ଲିଖିତ ବୃତ୍ତର ପରିଧି ପାଇଲେ କେତେ? 44 ଆର୍ ବାଇ 7। ତାପରେ ବୃତ୍ତର ପରିସୀମା କହିଛି, ସେଟା କେତେ ପାଇଗଲେ ଆମେ? 64 ଆର୍ ବାଇ 7। ଏବେ ଆମେ ଦୁଇ ଜଣଙ୍କୁ ପାଇଲେ। ଏବେ ଦୁଇ ଜଣଙ୍କୁ ଧରିକି ତାଙ୍କର ଅନୁପାତ ବାହାର କରିବା। କେତେ ହଇରାଣ ମୁଁ କଲିଣି ଦେଖୁଛ ନା? ବୁଝିପାରୁଛ ନା ନାହିଁ? ଆଚ୍ଛା, ଏଇଟା ସବୁ ଭିଡ଼ିଓକୁ ପଜ୍ କରି ଲେଖିନେବ। ଲିଭେଇଦେଲି। ଆଚ୍ଛା, ଏବେ ଲେଖିବା ଆମେ ଅନୁପାତ ବାହାର କରିବା। ଲେଖିବା ଏଠି ବୃତ୍ତର ପରିଧି ବାଇ ବୃତ୍ତକଳାର ପରିସୀମା। ଅନୁପାତ କେମିତି ବାଇ ଲେଖାଯିବନି କି? ବୃତ୍ତର ପରିଧି କେତେ ପାଇଲେ ଆମେ? 44 ଆର୍ ବାଇ 7 ହେଲା କି ନାହିଁ? ଦେଖ, ମୁଁ ଆଉ ଗୋଟେ ଏଠି ବିଭକ୍ତ ଚିହ୍ନ ଦେବା କଥା, ମୁଁ ଦେଉନାହିଁ। ବିଭକ୍ତ ଚିହ୍ନ ଯାହା ହରଣ ଚିହ୍ନ ସେୟା କି ନାହିଁ? ମୁଁ ହରଣ ଚିହ୍ନ ଦେଇଦେଲି, ହେଲା, ସହଜ ହେଇଯିବ। ବାଇ ବୃତ୍ତକଳାର ପରିସୀମା କେତେ ପାଇଲେ ଆମେ? 64 ଆର୍ ବାଇ 7 ହେଲା କି ନାହିଁ? ଏବେ କ'ଣ କରିବା? 44 ଆର୍ ବାଇ 7 ହରଣକୁ ଗୁଣନ କରିଦେଲେ ଇଏ ଉଲ୍ଟି ଯିବ ଦ୍ୱିତୀୟ ଭଗ୍ନାଂଶ, 7 ବାଇ 64 ଆର୍ ହେଇଯିବ। ଆର୍କୁ ଧରିକି ଆମେ କାଟିଦେବା। ଯାଅ ତୁମେ, 7କୁ 7 କାଟିଦେବା, ହେଲା କି ନାହିଁ? ଆଚ୍ଛା, 44କି ଆମେ କାଟିବା 4ରେ, 4 କେ 4, 4 କେ 4 11। 64କୁ 4 କାଟିଲେ କେତେ ହେବ କୁହ? 4 କେ 4, 2 ବଳିଲା 24, 424। 16 64 ନୁହେଁ ନା? ଜାଣିଛ ତ ପୁଣି କିଏ ଏତେ ବେପାର କରିବା ଆମେ? ଏଠି ପକେଇବ 16 64 ହେଲା। ତେଣୁ ଆମେ 11 ପାଇଲେ ଲବରେ, ହରରେ କେତେ ପାଇଲେ ଆମେ? 16। ଲେଖିଦେବା ଏଠି 11 ବାଇ 16 ସମାନ 11 ଅନୁପାତ 16। କ'ଣ ଲେଖା ହେଇଛି ଏଠି? 11:16। ପ୍ରମାଣ କର ଯେ ଆଙ୍କ ଅନୁପାତ ହେବ 11:16। ପାଇଲା ନା ଆମେ? ଲେଖିଦେବ ପ୍ରୁଭ୍ଡ, ହେଲା। ଏ ଯେଉଁ ପ୍ରମାଣ ହେଇଗଲା, ଲେଖିଦେବ ପ୍ରୁଭ୍ଡ, ହେଲା। ତେଣୁ ଆମେ 25 ନମ୍ବର କ୍ୱେଶ୍ଚନ୍ର ଆମେ ସମାଧାନ କରିଦେଲେ, ମାନେ ପ୍ରମାଣ କରିଦେଲେ ଯେ ଅନୁପାତ ବୃତ୍ତର ପରିଧି ଆଉ ବୃତ୍ତକଳାର ପରିସୀମା ଅନୁପାତ ହେଲେ 11:16। ତେଣୁ ଏଇ ଯେଉଁ କ୍ୱେଶ୍ଚନ୍ ଆମେ କଲେ, ତେଣୁ ଏ କ୍ୱେଶ୍ଚନଟା ବହୁତ ଲେଙ୍ଗଦି ହେଇଯାଇଛି, ହେଲା, ଲମ୍ବା ହେଇଯାଇଛି। କାହିଁକି ନା ଫାଷ୍ଟ ଆମେ ବୁଝେଇଛେ, ହେଲା କି ନାହିଁ? ଆରାମସେ ବୁଝିବ, ତାପରେ ତୁମେ ଲେଖିବ। ତେଣୁ ମୁଁ ଯେଉଁ କ୍ୱେଶ୍ଚନଟା କଲି, କ'ଣ କଲି? ଆଗେ ତୁମକୁ ବୁଝେଇଲି, ତାପରେ ଷ୍ଟେପ୍ ୱାଇଜ୍ ଲେଖିଲି। ତେଣୁ ତୁମେ ଯେତେବେଳେ ଭିଡ଼ିଓ କ୍ୱେଶ୍ଚନ୍ ଆନ୍ସର୍ ତୁମେ କରିବ ପରୀକ୍ଷାରେ, ତା ପୂର୍ବରୁ କ'ଣ କରିବ? ଆଗେ ବୁଝିବ। ବୁଝିଲା ପରେ କ'ଣ ହେବ? ତୁମେ ନିଜେ ଲେଖିଦେଇପାରିବ। ତୁମେ ଯଦି ମୁଁ ଯେଉଁ ଲେଖିଦେଲି ତାକୁ ଯଦି ଘୋଷିବା ପାଇଁ ଚେଷ୍ଟା କରିବ ଯେ ସାର୍ କ'ଣ ଲେଖିଲେ, ମୁଁ କ'ଣ ଲେଖିମି, ଘୋଷିଦେମି, ତାପରେ କ'ଣ ଲେଖାଯିବ, ସେମିତି ପରୀକ୍ଷାରେ ମନେ ପଡ଼ିବନି, ଛାଡ଼ିଦେଇ ପଳେଇ ଆସିବ। ତେଣୁ ଆରାମସେ ଭିଡ଼ିଓକୁ ଥରେ ନୁହେଁ, ଥରେ ଦେଖିଲେ କିଛି ବୁଝିପାରିବନି। ଥରେ ଦେଖିବ, ବୁଝି ହେଲାନି, ଆଉ ଥରେ ଦେଖିବ, ଏବେ ତିନି ଥର ଦେଖ, ଚାରି ଥର ଦେଖ, ଭିଡ଼ିଓକୁ ବାରମ୍ବାର ଦେଖ, ଅସୁବିଧା କିଛି ନାହିଁ। ଯେତେ ପର୍ଯ୍ୟନ୍ତ ନ ବୁଝିପାରୁଛ, ଆରାମସେ ବାରମ୍ବାର ଦେଖ। ତୁମେ ୱାନ୍ସ ବୁଝିଯିବ, ନିଜେ ବି ତୁମେ ଲେଖିଦେଇପାରିବ ଆରାମସେ। ମୁଁ ଯେଉଁ MPQ ନାଁ ଦେଇ କରିଛି, ତୁମେ ଅଲଗା ନାଁ ବି ଦେଇକି ନିଜେ ଆରାମସେ ଲେଖିଦେଇପାରିବ। ବୁଝିପାରୁଛ ନା ନାହିଁ କଥା? ଫିର୍ ବି ଭିଡ଼ିଓ ଦେଖି ସାରିଲା ପରେ ତୁମେ ଯଦି ବୁଝି ନ ପାରୁଛ, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖିବ, ସାର୍ ଆମେ ବୁଝିପାରିଲୁ ନାହିଁ। ତେଣୁ ମୁଁ ଆଉ ଗୋଟେ ଭିଡ଼ିଓ କରିକି, ଆଉ ଗୋଟେ କ୍ଲାସ୍ କରିକି ଆହୁରି ସିମ୍ପ୍ଲିଫାଇ କରିକି ତୁମକୁ ବୁଝେଇଦେବି। ବୁଝିପାରୁଛ? ତେଣୁ ଅନୁଶୀଳନୀ 5Aର ଆମେ ଲାଷ୍ଟ କ୍ୱେଶ୍ଚନ୍ ଏଇଟା ସରିଗଲା। ବାକି ଆଉ କେତେଟା ଉଦାହରଣ ଅଛି, ଦୁଇଟା ଉଦାହରଣ ଅଛି, ଆମେ କରିଦେବା ନେକ୍ସଟ କ୍ଲାସ୍ରେ, କଲେ ଆମର ସରିଯିବ, ହେଲା। ତେଣୁ ଆଜି କ୍ଲାସ୍ ଆମେ ଏଇଠି ରଖିଲେ, ସେତେବେଳେ ଯାଏଁ ବାଏ।